ମୁଁ କହିବା ପାଇଁ ଚାହେଁ, ଯଦି ଓଡ଼ିଶାରେ ମୁସଲିମ ଭାଇମାନେ ଯଦି କୋଉ ନେତାକୁ ଭଲ ପାଆନ୍ତି, ସିଏ ହେଉଛନ୍ତି ଆଜ୍ଞା ନବୀନ ପଟ୍ଟନାୟକ। ସସ୍ମିତ ବାବୁଙ୍କ ଟ୍ୱିଟରୁ ଏହା ଜଣାପଡ଼ିଲା ଯେ ନିଜ ବିବେକ ଅନୁସାରେ ଆପଣମାନେ ସାଂସଦମାନେ ଭୋଟ ଦେବେ ସେଠି। ଯେ ସେଇ ଯୋଉ ଇନଷ୍ଟ୍ରକ୍ସନଟା କୋଉ ଭଳି ଭାବେ ପରିବର୍ତ୍ତନ ହେଲା, ଯୋଉ ଆଗରୁ ଆମେ କୁହାଯାଉଥିଲା ଯେ ଆପଣଙ୍କ ୱାକଫ ବିଲ୍କୁ ବିଜୁ ଜନତା ଦଳ ଦୃଢ଼ ଭାବେ ବିରୋଧ କରିବ, ଆଜି ବି ଆଜ୍ଞା ବିରୋଧ କରୁଛି। କୋଉ ପରିସ୍ଥିତିରେ ହେଇଛି ଆଜ୍ଞା, ଇଏ ତ ଭାରତୀୟ ଜନତା ପାର୍ଟି କିଣା ବିକାରେ ଆଜ୍ଞା ଏକ୍ସପର୍ଟ। ମୁଁ ଆପଣଙ୍କ ମିଡ଼ିଆ ମାଧ୍ୟମରେ ପାଣ୍ଡିଆନ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସାର୍, ଆପଣ ଜାଣିଥିବେ ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଯେତେବେଳେ 24 ମସିହାରେ ଇଲେକ୍ସନ କ୍ୟାମ୍ପେନିଂ କରୁଥିଲେ, ବିଜୁ ଜନତା ଦଳର ହାଏଷ୍ଟ ଭୋଟ ସେୟାର ଅଛି ଆଜ୍ଞା। ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଆଜି ବି ନବୀନ ବାବୁଙ୍କୁ ଲୋକ ଭଲ ପାଆନ୍ତି, ଆପଣଙ୍କୁ ଭଲ ପାଆନ୍ତି। ଲୋକ ରିଏଲାଇଜ କରିସାରିଲେଣି 9 ମାସ ଭିତରେ ଯେ ଏ ଯେଉଁ ରଙ୍ଗମରା ସରକାର ଆସିଛି, କେବଳ ରଙ୍ଗ ପରିବର୍ତ୍ତନ କରିପାରିବ। ନବୀନ ପଟ୍ଟନାୟକ ଥିଲେ, ପାଣ୍ଡିଆନ ବାବୁ ଥିଲେ, ଯିଏକି ଆଜ୍ଞା ପ୍ରତିକ୍ଷଣ ଓଡ଼ିଶାକୁ ଆଜ୍ଞା ଗୋଟେ ଡେଭଲପମେଣ୍ଟ ପ୍ରୋସେସରେ ଚାଲିକି ଯାଇଥିଲେ। ସୁଜାତା ରାଉତ ହେଉଛନ୍ତି ଜଣେ କେନ୍ଦ୍ରାପଡ଼ାର ଝିଅ।
ସୁଜାତା ରାଉତ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି?
ଦେଖନ୍ତୁ, ମୁଁ ସେଟା କହିପାରିବିନି, ସେଟା ଅଧ୍ୟକ୍ଷ କହିବେ। କିନ୍ତୁ ମୁଁ ସାଧାରଣ କର୍ମୀ ହିସାବରେ ମୁଁ ତ ମୋ ମତ ରଖିବି ଯେ ସେଇଭଳିଆ ଲେଡି, ଯିଏକି ଆଜ୍ଞା ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲାବେଳେ ପ୍ରଥମେ ଆପଣଙ୍କ ମିଡ୍ ଡେ ମିଲ୍ରେ ଅଣ୍ଡା ଆଜ୍ଞା ଆଡ୍ କରିଥିଲେ, ଯାହା ତା ପରବର୍ତ୍ତୀ ଅବସ୍ଥାରେ ସାରା ରାଜ୍ୟରେ ପିଲାମାନଙ୍କ ଖାଦ୍ୟରେ ଅଣ୍ଡା ଆଡ୍ ହେଇଥିଲା। ଦେଖିବେ, ସେ ସମୟରେ ଯୋଉ ଝିଅ ପୁଅମାନେ ସ୍କୁଲ ଯିବାକୁ ହଇରାଣ ହେଉଥିଲେ, ତାଙ୍କ ପାଇଁ ଆଜ୍ଞା ମାଗଣା ସାଇକେଲ ବଣ୍ଟନ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସାରା ଓଡ଼ିଶାରେ ମାଗଣାରେ ଛାତ୍ରଛାତ୍ରୀମାନଙ୍କୁ ସାଇକେଲ ବଣ୍ଟନ ହେଇଥିଲା। ତେଣୁ ସେଇଭଳିଆ ଗୋଟେ ଭିଜନାରୀ ଲେଡି ଯିଏକି ଭିଆର୍ଏସ୍ ନେଇଛନ୍ତି, ତାଙ୍କୁ ତ ମୁଁ ଅନୁରୋଧ କରିବି, ମ୍ୟାଡ଼ାମ୍, ଆପଣ ଓଡ଼ିଆ ଝିଅ, ଆପଣ ଓଡ଼ିଆ ବୋହୂ, ଆପଣ ଓଡ଼ିଆ ଝିଅ, ଆପଣ ଦୟାକରି ଆଜ୍ଞା ମାନେ ବିଜୁ ଜନତା ଦଳ ନେତୃତ୍ୱ ନିଅନ୍ତୁ। ସମଗ୍ର ଓଡ଼ିଶାବାସୀ ଆପଣଙ୍କ ନେତୃତ୍ୱକୁ ଅନେଇ ବସିଛନ୍ତି।
ପୂର୍ବତନ ଷ୍ଟେଟ୍ ଜେନେରାଲ ସେକ୍ରେଟାରୀ ବିଜୁ ଛାତ୍ର ଜନତା ଦଳ ରକି ଦାସ ଆମ ସହିତ ଆଜି ନ୍ୟୁଜ୍ ରୁମ୍ରେ ଉପସ୍ଥିତ ଅଛନ୍ତି। ବିଜୁ ଜନତା ଦଳ ଭିତରେ କ'ଣ ଚାଲିଛି, ୟାକୁ ନେଇ ଗଣମାଧ୍ୟମରେ ଘଣ୍ଟା ଚକଟା ଚାଲିଛି। ବିଜେଡିର ବରିଷ୍ଠ ନେତାମାନେ ଭିନ୍ନ ଭିନ୍ନ ପ୍ରସଙ୍ଗ ରଖୁଛନ୍ତି, କିନ୍ତୁ ସମସ୍ତଙ୍କର ଗୋଟିଏ ପ୍ରଶ୍ନ ଯେ କିଏ ନିର୍ଦ୍ଦେଶ ଦେଇଥିଲା? ୱାକଫ ବୋର୍ଡର ଯୋଉ ସଂଶୋଧନ ବିଲ୍ ଆସିଥିଲା, ଯେତେବେଳେ ନବୀନ ବାବୁ ବା ବିଜେଡି ସୁପ୍ରିମୋ ଏଇ ନିଷ୍ପତ୍ତି ନେଇଥିଲେ ଯେ ଏହାର ବିରୋଧରେ ରାଜ୍ୟସଭାରେ ବିଜୁ ଜନତା ଦଳର ସାଂସଦମାନେ ଭୋଟ ଦେବେ, କୋଉଥିପାଇଁ ସସ୍ମିତ ପାତ୍ର ଏଇ ବିଲ୍ ସପକ୍ଷରେ ଭୋଟ ଦେଲେ ଏବଂ ଟ୍ୱିଟ୍ କରି ଲେଖିଲେ କୌଣସି ହ୍ୱିପ୍ ଜାରି ହୋଇନାହିଁ, ବିବେକ ଅନୁସାରେ ଭୋଟ ଦିଅନ୍ତୁ ବୋଲି? ରକି ବାବୁ, ଇଏ ବଡ଼ ପ୍ରଶ୍ନ ଗଣମାଧ୍ୟମ ଆପଣଙ୍କ ସାମ୍ନାରେ ମଧ୍ୟ ଲାଗିଛି, ଦେଖୁଥିବେ। ଏବେ ଦେବାଶିଷ ନାୟକ ଆଗରୁ ବିଜେଡିରେ ଥିଲେ, ଏବେ କଂଗ୍ରେସରେ ଅଛନ୍ତି, ସେ ମଧ୍ୟ ମତ ଦଉଛନ୍ତି। ଆପଣଙ୍କର ନରସିଂହ ମିଶ୍ର, ସେ ମଧ୍ୟ ନିଜ ପ୍ରତିକ୍ରିୟା ରଖୁଛନ୍ତି। କ'ଣ ଗୋଟିଏ ଭିତିରିଆ ବ୍ଲାକ୍ ଡିଲ୍ ହେଇଛି? ନରସିଂହ ମିଶ୍ର କହୁଛନ୍ତି ଦିଲ୍ଲୀରେ ଯାଇଥିଲେ ମୁଖ୍ୟ ପରାମର୍ଶଦାତା, ନବୀନ ବାବୁଙ୍କୁ ଗୃହବନ୍ଦୀ କରି ରଖାଯାଇଛି। ଇଏ ସବୁଥିରେ ଆପଣ ସହମତ? ଏବଂ ଏକଥା ମୁଁ କହୁନି, ପ୍ରସନ୍ନ ଆଚାର୍ଯ୍ୟ କହୁଛନ୍ତି ଗୋଟିଏ ବାହ୍ୟ ଶକ୍ତି ଦ୍ୱାରା ଯଦି ଚାଲିବ ଦଳ ଏମିତି ସମ୍ମୁଖୀନ ହବ। କେତେ ଦୂର ଆପଣ ନିଜ ଦଳର ଆଗ ବରିଷ୍ଠ ନେତାଙ୍କ କଥାରେ ସହମତ?
ଦେଖନ୍ତୁ, ଜୟ ଜଗନ୍ନାଥ। ମୁଁ ପ୍ରଥମେ କହିବା ପାଇଁ ଚାହେଁ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ବିଜୁ ଜନତା ଦଳର ସର୍ବୋଚ୍ଚ ନେତା। ଆଉ ବିଜୁ ଜନତା ଦଳ is a very secular party. ପ୍ରତ୍ୟେକ ଧର୍ମକୁ ବିଜୁ ଜନତା ଦଳ ସମ୍ମାନ କରେ ଏବଂ ପ୍ରତ୍ୟେକ ଧର୍ମ, ମାଇନରିଟି ହୁଅନ୍ତୁ କି ମେଜରିଟି ହୁଅନ୍ତୁ, ସ୍ପେଶିଆଲି ମାଇନରିଟିକୁ ବିଜୁ ଜନତା ଦଳ ବହୁତ ସେନ୍ସିଟିଭଲି ନିଏ ଏବଂ ତାଙ୍କ ଇସ୍ୟୁକୁ ସଠିକ୍ ଭାବେ ଉତ୍ଥାପନ କରେ ଆଜ୍ଞା। ବିଜୁ ଜନତା ଦଳ ଏବଂ ନବୀନ ପଟ୍ଟନାୟକଙ୍କ ପାଇଁ କୌଣସି ଗୋଟେ କମ୍ୟୁନିଟି ବଡ଼ ନୁହେଁ, ସବୁ କମ୍ୟୁନିଟି ତାଙ୍କ ପାଇଁ ଆଜ୍ଞା ସମାନ। ତେଣୁ ଦେଖିବେ, ଯେତେବେଳେ ୱାକଫ ବିଲ୍ ଆସିଥିଲା, ନବୀନ ପଟ୍ଟନାୟକ ଯିଏ ବିଜୁ ଜନତା ଦଳର ସଭାପତି ଅଛନ୍ତି, ସିଏ ମାନେ ଡିସିସନ୍ ନେଇଥିଲେ ଯେ ଏ ବିଲ୍ଟିକୁ ବିରୋଧ କରିବା ବୋଲି। ତେଣୁ କୋଉ ପରିସ୍ଥିତିରେ ସସ୍ମିତ ପାତ୍ର ବାବୁ ପରବର୍ତ୍ତୀ ଅବସ୍ଥାରେ ଟ୍ୱିଟ୍ କଲେ, କୋଉ ପରିସ୍ଥିତିରେ ସିଏ ତାଙ୍କ ଫରରେ ଭୋଟ ଦେଲେ, ସେଇଟା ଆଜ୍ଞା ସଭାପତି ମହୋଦୟ କହିପାରିବେ। ମତେ ଲାଗୁଛି ଆଜ୍ଞା ଯେ ସସ୍ମିତ ବାବୁ ନିଜର କେବେ ମାନେ ଓନ୍ ଷ୍ଟାଣ୍ଡ ହେଇନଥିବ। ଯଦି ଏଇଟା ଓନ୍ ଷ୍ଟାଣ୍ଡ ହେଇଥିବ, ତାହେଲେ ସିଏ ଆଜ୍ଞା ନବୀନ ବାବୁଙ୍କ ବିରୁଦ୍ଧରେ ଗଲେ, ବିଜୁ ଜନତା ଦଳଙ୍କ ଆଇଡିଓଲୋଜି ବିରୁଦ୍ଧରେ ଗଲେ, ତ ତାଙ୍କ ଏଗେନଷ୍ଟରେ କାର୍ଯ୍ୟାନୁଷ୍ଠାନ ହେବା ଦରକାର। କିନ୍ତୁ ଯଦି ମତେ ତ ଲାଗୁନି ସେ କେବେ ୱିଦାଉଟ୍ ନବୀନ ପଟ୍ଟନାୟକଙ୍କ ଇନଷ୍ଟ୍ରକ୍ସନରେ ସେ କେବେ ଡିସିସନ ନେଇଥିବେ। ଯଦି ନେଇଛନ୍ତି, ସେ ଭୁଲ କରିଛନ୍ତି।
ଆଚ୍ଛା, ଆପଣ କହୁଛନ୍ତି ଯେ ଯୋଉ କଥା ସମସ୍ତେ କହୁଛନ୍ତି, ଆପଣ ମଧ୍ୟ ସେ କଥା କହୁଛନ୍ତି, କିଏ ଜଣେ ଇନଷ୍ଟ୍ରକ୍ସନ ଦେଇଥିବେ ଯେ ତାଙ୍କ ଇନଷ୍ଟ୍ରକ୍ସନ ହିସାବରେ ଆପଣଙ୍କର ସସ୍ମିତ ପାତ୍ର ଏଭଳି କରିଥିବେ। ଆପଣ ବି କହୁଛନ୍ତି ତାଙ୍କର ଦକ୍ଷତା ନାହିଁ ବା ତାଙ୍କ ପାଖରେ ସେ ପାୱାର ନାହିଁ ନିଜ ନିଷ୍ପତ୍ତି ନେବାରେ।
ନାଇଁ, ମୁଁ ସେ କଥା କହିନି ଆଜ୍ଞା, ପାୱାର ନାହିଁ। ଯଦି ସିଏ ଓନ୍ ଡିସିସନ ନିଜେ ନେଇଥିବେ, ତାହେଲେ ସେ ଆଜ୍ଞା ପାର୍ଟି ଲାଇନରୁ ଯାଇକି ଭୁଲ କରିଛନ୍ତି।
ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ
ହବା ଦରକାର। କିନ୍ତୁ କୋଉ ପରିସ୍ଥିତିରେ ନବୀନ ପଟ୍ଟନାୟକଙ୍କର ମାନେ ଚେଞ୍ଜ ହେଲା, ମତଟା ଚେଞ୍ଜ ହେଇଥିବ।
ମତ ବିରୁଦ୍ଧରେ ଯାଇକି
ଆମେ ବି ଏପର୍ଯ୍ୟନ୍ତ କହିପାରୁନୁ ଯେ ନବୀନ ପଟ୍ଟନାୟକଙ୍କ ମତ ଚେଞ୍ଜ ହେଇଛି ନା ହେଇନି।
ଦେଖନ୍ତୁ, ମୁଁ ଆପଣଙ୍କୁ
କୋଉ ପରିସ୍ଥିତିରେ, ମାନେ କୋଉ ପରିସ୍ଥିତିରେ ସିଏ ଫେଭରରେ ଭୋଟ ଦେଇଛନ୍ତି।
ନାଇଁ, ନାଇଁ, ଇଏ ଗୋଟିଏ କଥା ସ୍ପଷ୍ଟ ସେତେବେଳେ ହେଇଯାନ୍ତାନି କି ରକି ବାବୁ, ଯେତେବେଳେ ଆପଣ ବରିଷ୍ଠ ମାନେ ଆପଣଙ୍କ ଦଳର ବରିଷ୍ଠ ନେତା ବଦ୍ରୀନାରାୟଣ ପାତ୍ର, କିଛି ସମୟ ତଳେ ଆପଣ କହୁଥିଲେ, ବଦ୍ରୀନାରାୟଣ ପାତ୍ରଙ୍କ କଥା କୁହନ୍ତୁ, ପ୍ରସନ୍ନ ଆଚାର୍ଯ୍ୟଙ୍କ କଥା କୁହନ୍ତୁ, ପ୍ରଫୁଲ୍ଲ ସାମଲ, ପ୍ରତାପ ଜେନା, ସମସ୍ତେ, ଦେବାଶିଷ ସାମନ୍ତରାୟ ରାଜ୍ୟସଭାର ସାଂସଦ, ସିଏ ବି କହୁଛନ୍ତି ଡିଲ୍ ହେଇଛି, ଖେଳ ହେଇଛି, ଗଭୀର ଷଡ଼ଯନ୍ତ୍ର। ଇଏ ଶବ୍ଦ ମୋର ନୁହଁ, ଆଉ କୋଉ ନେତାମାନଙ୍କର ନୁହଁ, ଇଏ ପ୍ରତ୍ୟେକ ଶବ୍ଦ ଆପଣଙ୍କ ଦଳର ବରିଷ୍ଠ ନେତାଙ୍କର।
ଦେଖନ୍ତୁ, ମୁଁ
ମୁଁ କେବଳ ଏତିକି ଜାଣିବା ପାଇଁ ଚାହୁଁଛି, ଇଏ ସବୁ ସେତେବେଳେ ସମାଧାନ ହେଇଯାନ୍ତାନି ଯଦି ନବୀନ ନିବାସରୁ ବାହାରକୁ ଆସି ଗୋଟିଏ ପ୍ରେସମିଟ୍ ମାଧ୍ୟମରେ ନବୀନ ବାବୁ ତ କହିପାରନ୍ତେ? କାରଣ ଆମେ ଆଗରୁ ଦେଖିଛେ ନା, ଯୋଉ ଯିଏ ବିରୋଧୀ ଦଳର ନେତା ଥିଲେ, ଜୟନାରାୟଣ ମିଶ୍ର ଥିଲେ, ସିଏ ବିରୋଧୀ ଦଳରେ ଯୋଉ ସମୟରେ ଥିଲେ ମିଡିଆକୁ ଆସୁଥିଲେ, ନିଜର ମତ ରଖୁଥିଲେ। ଆପଣ ଦେଖନ୍ତୁ, ଦଳର ସଭାପତି କଥା କହିବେ, ମନମୋହନ ସାମଲ ବି ସଭାପତି, ସିଏ ବି ଆସୁଛନ୍ତି, ମତ ରଖୁଛନ୍ତି। ନବୀନ ବାବୁ ଗୋଟିଏ ମତ ରଖିବେ, ଇଏ ପୁରା ବିବାଦ ସମାଧାନ।
ଯେ ଆପଣ ଭାବୁଛନ୍ତି ସେ କାହିଁ କହିବେନି ବୋଲି, ଆପଣ ୱେଟ୍ କରନ୍ତୁ, ଏତେ ବ୍ୟସ୍ତ ହେଇଯାଉଛନ୍ତି କାହିଁକି? ନଈ ନ ଦେଖୁଣୁ, ନଈ ନ ଦେଖୁଣୁ, ନଈ ନ ଦେଖୁଣୁ ମିଡିଆ ମାନେ କାହିଁକି ବ୍ୟସ୍ତ ହେଇଯାଉଛନ୍ତି?
ନାଇଁ, ମୁଁ ବ୍ୟସ୍ତ ହଉନି। ଆପଣଙ୍କ ଦଳର ବିଧାୟକ ମାନେ ବ୍ୟସ୍ତ ହଉଛନ୍ତି।
ଦେଖିବେ, କାଲି ଯେତେବେଳେ ବରିଷ୍ଠ ନେତା ମାନେ ଏକାଠି ହେଇଥିଲେ, ନବୀନ ପଟ୍ଟନାୟକ ଯାଇକି ଚିଠି ଲେଖିଛନ୍ତି ଏବଂ ସେ ଜଣେଇଛନ୍ତି ଏଭଳିଆ ଗୋଟେ ପରିସ୍ଥିତି ହେଇଛି, ଆପଣଙ୍କ ଷ୍ଟାଣ୍ଡ କଣ? ତେଣୁ ଆପଣ ଦେଖିବେ, ଯୋଉ ସସ୍ମିତ ବାବୁଙ୍କୁ ନେଇକି ଆଜି ଓଡ଼ିଶା ରାଜନୀତିରେ ଏତେ ହୋହାଲ୍ଲା ହଉଛି, ସିଏ ତ ଆଜ୍ଞା ବିଦେଶ ଯାଇଛନ୍ତି, ବିଦେଶ ଗସ୍ତରେ ଅଛି। Let him come to Odisha, let him come. ତାଙ୍କ ମତ କଣ ରହୁଛି, ନବୀନ ବାବୁ କଣ ଡିସିସନ ନଉଛନ୍ତି, ଆପଣ ଅପେକ୍ଷା କରନ୍ତୁ ନା। ନଈ ନ ଦେଖୁଣୁ କାହିଁକି ଜଣଙ୍କୁ ଆପଣ ଦୋଷୀ କରିଦଉଛନ୍ତି?
ନାଇଁ, ଆମେ କାହାକୁ ଦୋଷୀ
ନାଇଁ, ଆପଣ ମିଡିଆ ମାନେ କାହିଁକି ଜଣଙ୍କୁ ଦୋଷୀ କରିଦଉଛନ୍ତି?
ନାଇଁ, ମିଡିଆ ତ କାହା ଉପରେ ଦୋଷ ଦେଇନି। ମିଡିଆ ପ୍ରକୃତ ସେଇ କାରଣ ଖୋଜୁଛି ଯେ କଣ ୟା ପଛରେ କାରଣ ଥାଇପାରେ ବା ସସ୍ମିତ ବାବୁଙ୍କୁ ବା ସସ୍ମିତ ପାତ୍ରଙ୍କୁ, ମାନ୍ୟବର ସାଂସଦଙ୍କୁ କିଏ ଏଭଳି ଇନଷ୍ଟ୍ରକ୍ସନ ଦେଇଥାଇପାରେ, ଯାହା ପାଇଁ ବା ଯୋଉଥିପାଇଁ ଏଭଳି ଗୋଟିଏ ଡିସ୍ପ୍ୟୁଟ ସାମ୍ନାକୁ ଆସିଛି। ୱାକଫ ବୋର୍ଡକୁ ନେଇ ଦେଖନ୍ତୁ, ୱାକଫ ବୋର୍ଡ ଗୃହୀତ ହେଲା ବିଲ୍, ଏବେ ରାଷ୍ଟ୍ରପତିଙ୍କର ମଞ୍ଜୁର ପାଇସାରିଲାଣି।
ଲ ବି ହେଇଗଲାଣି।
ହେଇସାରିଲାଣି। ଦୁଇଟି ଦଳ ୱାକଫ ବୋର୍ଡ ପାଇଁ ଅଡୁଆରେ ପଡିଛି। ଏ ଦୁଇଟି ଦଳ ହଉଛି ବିହାରରେ ଜେଡିୟୁ ଏବଂ ଓଡ଼ିଶାରେ ବିଜେଡି। ଇଏ ଦୁଇଟି ଦଳ ସେକୁଲାରିଜମର କଥା କୁହନ୍ତି। ଏ ଦୁଇଟି ଦଳରେ ମୁସଲମାନ ସମ୍ପ୍ରଦାୟର ଭାଇ ଭଉଣୀଙ୍କର ଭୋଟର ଅଛି, ନେତା ମଧ୍ୟ ରହିଛନ୍ତି। ୟାରି ଭିତରେ ଜେଡିୟୁ ଅସୁବିଧାରେ ପଡ଼ିବାର କାରଣ ଯେହେତୁ ସରକାରୀ ଦଳକୁ ସମର୍ଥନ କରୁଥିଲା, ସେଥିପାଇଁ ଅସୁବିଧାରେ ପଡ଼ିଛି। ବିଜେଡି ବିଜେପିର ବିରୋଧୀ ଦଳ ଓଡ଼ିଶାରେ, କିନ୍ତୁ ସେଣ୍ଟରରେ ଯେତେବେଳେ ବିଲ୍ ଆସୁଛି ସପୋର୍ଟ କରୁଛନ୍ତି ଏବଂ ଅସୁବିଧାରେ ପଡୁଛନ୍ତି।
ଦେଖନ୍ତୁ,
ଆପଣଙ୍କୁ ଲାଗୁନି ଗୋଟେ ରାଜନୈତିକ ଗଣିତ ଗୋଟେ କେମିତି ଗୋଳମାଳ?
କିଛି କିଛି ଆଜ୍ଞା ଗଣିତ ଗୋଳମାଲ ହେଇନି। ବିଜୁ ଜନତା ଦଳ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସବୁବେଳେ ଦେଖିବେ ସମଦୂରତା ରଖି ଆସିଛି ଆଜ୍ଞା। ଯୋଉ ଜିନିଷରେ ଓଡ଼ିଶାର ହିତ ଅଛି, ସେଇ ଘଟଣାକୁ କେନ୍ଦ୍ରକୁ ସମର୍ଥନ କରିଛି ଏବଂ ଯୋଉ ଘଟଣାରେ ଓଡ଼ିଶାର ନଷ୍ଟ ହଉଛି, କ୍ଷତି ହଉଛି, ସେଇ ଘଟଣାରେ ଆଜ୍ଞା କେନ୍ଦ୍ର ସରକାରଙ୍କୁ ସେ ବିରୋଧ କରିଛନ୍ତି। ଯେମିତି ଦେଖିବେ ପୋଲାଭରମ ଇସ୍ୟୁ ହଉ, ଅନ୍ୟାନ୍ୟ ଇସ୍ୟୁ ହଉ, ଆପଣଙ୍କର ବର୍ଡର ଡିସ୍ପ୍ୟୁଟ ହଉ, ସବୁ କ୍ଷେତ୍ରରେ ଆଜ୍ଞା ନବୀନ ପଟ୍ଟନାୟକ ସ୍ୱର ଉତ୍ତୋଳନ କରିଛନ୍ତି, ଓଡ଼ିଶା ସ୍ୱାର୍ଥ ପାଇଁ ଲଢିଛନ୍ତି। ଯୋଉ ଯୋଉ କ୍ଷେତ୍ରରେ ଓଡ଼ିଶାର ଭଲ ପାଇଁ କେନ୍ଦ୍ର ସରକାର ଚାହିଁଛନ୍ତି, ସେଇ ସେ କ୍ଷେତ୍ରରେ ତାଙ୍କୁ ସମର୍ଥନ ଦେଇଛନ୍ତି ଆଜ୍ଞା। ତା ମାନେ କଣ ଜଣଙ୍କ ସହିତ ଜଣ ଡିଲ୍ ହେଇଗଲା? ଏଇ ତ ଆଜ୍ଞା କନଷ୍ଟିଟ୍ୟୁସନର ସୁନ୍ଦର ରୂପ ଆଜ୍ଞା। କେନ୍ଦ୍ର ସରକାରକୁ ରାଜ୍ୟ ସରକାର ସହମତି ଦେବେ ଏବଂ ଯୋଉଠି କେନ୍ଦ୍ର ସରକାର ଭୁଲ କରିବେ, ରାଜ୍ୟ ସରକାର ସେଠି ବିରୋଧ କରିବେ। ଏଠିରେ ଡିଲ୍ ର ପ୍ରଶ୍ନ କୋଉଠୁ ଆସିଲା ଆଜ୍ଞା? ଏଠୁ କିଛି ଲୋକ ଆଜ୍ଞା ସହି ପାରୁନାହାନ୍ତି, କିଛି ରାଜନୈତିକ ଲୋକଙ୍କ ପାଖରେ ଆଜ୍ଞା କିଛି କାମ ନାହିଁ, ତେଣୁ ସିଏ ଆଜ୍ଞା ବିରୋଧ କରିବେ।
ନାଇଁ,
ଆଉ ଯାହାର ବ୍ୟକ୍ତିଗତ ନଷ୍ଟ ହେଇଛି, ସିଏ ଆଜ୍ଞା ନିଶ୍ଚିତ ଭାବେ ଏ ସିଚୁଏସନ ଦେଖି କହିବେ।
ନାଇଁ,
ଆଜି ବି ଆପଣଙ୍କୁ କହି ରଖିବା ପାଇଁ ଚାହେଁ, ନବୀନ ପଟ୍ଟନାୟକ ହଉଛନ୍ତି, ମନେ ରଖନ୍ତୁ ଆପଣ ସମସ୍ତେ, 24 ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। 24 ବର୍ଷ ଆଜ୍ଞା, ଗୋଟେ ବର୍ଷ ନୁହେଁ କି 5 ବର୍ଷର ନୁହେଁ ଆଜ୍ଞା, 24 ବର୍ଷର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ। ଆଜି ବି ଦେଖିବେ ବିଜୁ ଜନତା ଦଳର ହାଏଷ୍ଟ ଭୋଟ ସେୟାର ଅଛି।
ଏଇ କଥା ଆପଣ ଯୋଉ ମାଇନରିଟି ସମ୍ପ୍ରଦାୟର ଭାଇ ଭଉଣୀ ବା ଅଳ୍ପ ସଂଖ୍ୟକ ବର୍ଗର ଭାଇ ଭଉଣୀଙ୍କ ମାନଙ୍କ ପାଖରେ ପହଞ୍ଚେଇ ପାରିବେ ଏ କଥା? ମୁଁ କାହିଁକି କହୁଛି ଏକଥା ପରା ନିଜେ ଲେଖୁଛନ୍ତି ଦେବାଶିଷ ସାମନ୍ତରାୟ, ଗୋଟେ ଅପୂରଣୀୟ କ୍ଷତି ଆପଣଙ୍କୁ ସହିବାକୁ ପଡିବ। ଇଏ କ୍ଷତି କଥା ନିଜେ ଭୂପିନ୍ଦର ସିଂ କହୁଛନ୍ତି, ଗୋଟେ କ୍ଷତି ତ ନିହାତି ହବ।
ମୁଁ ଆଜ୍ଞା ଦେବାଶିଷ ସାମନ୍ତରାୟଙ୍କ ବିରୁଦ୍ଧରେ ଷ୍ଟେଟମେଣ୍ଟ କିଛି ଦବା ପାଇଁ ଚାହୁଁନି। ସିଏ ତାଙ୍କ ନିଜସ୍ୱ ମତ ହେଇପାରେ। ମୁଁ କହିବା ପାଇଁ ଚାହେଁ, ଯଦି ଓଡ଼ିଶାରେ ମୁସଲିମ ଭାଇମାନେ ଯଦି କୋଉ ନେତାକୁ ଭଲ ପାଆନ୍ତି, ସିଏ ହଉଛନ୍ତି ଆଜ୍ଞା ନବୀନ ପଟ୍ଟନାୟକ। ଆପଣ ଦେଖିବେ ଇଫତାର ପାର୍ଟିରେ କୋଉ ଭଳି ଆଜ୍ଞା ମୁସଲିମ ଭାଇମାନେ ଦୌଡ଼ି ଆସିଥିଲେ ନବୀନ ପଟ୍ଟନାୟକଙ୍କୁ ଯୋଉ ମୁନ୍ନା ଖାନ ତାଙ୍କ ନେତୃତ୍ୱ ଯେତେବେଳେ ଇଫତିକାର ପାର୍ଟି ହେଇଥିଲା, ସମସ୍ତେ କୋଉ ଭଳି ମୁସଲିମ ଭାଇମାନେ ପାର୍ଟି ଅଫିସ ଟିକେ ଦୌଡ଼ି ଆସିଥିଲେ ଆଜ୍ଞା। ତେଣୁ ଆଜି ବି
କିନ୍ତୁ ଆପଣଙ୍କ ତରଫରୁ ଗୋଟିଏ ଭୋଟ ସେମାନଙ୍କ ମତ ବିରୁଦ୍ଧରେ ଯାଇଛି ବୋଲି କୁହାଯାଉଛି।
ଦେଖନ୍ତୁ, କୋଉ ପରିସ୍ଥିତିରେ ହେଇଛି ଆଜ୍ଞା, ଇଏ ତ ଭାରତୀୟ ଜନତା ପାର୍ଟି କିଣା ବିକାରେ ଆଜ୍ଞା ଏକ୍ସପର୍ଟ। ଠିକ ଅଛି, କିଣା ବିକାରେ expert।
ଆପଣଙ୍କର କଣ ରାଜ୍ୟସଭାରେ ଇଏ ଭୋଟ କିଣା ହେଇଗଲା?
ଶୁଣନ୍ତୁ, ଆଗାମୀ ଦିନ ଶୁଣନ୍ତୁ, ଆଗାମୀ ଦିନରେ ଦେଖିବେ, ପୂର୍ବ ଆଗରୁ ଯଦି ଆପଣ ହିଷ୍ଟ୍ରି ଦେଖିବେ, ଆମର ଦୁଇ ଦୁଇଟି ସାଂସଦକୁ ସେମାନେ ଲୋଭ ଦେଖେଇ, ଇଡି, ସିବିଆଇ ରେଡ୍ ଭୟ ଦେଖେଇକି ନେଇକି ଆଜ୍ଞା ପଳେଇଲେ।
ଆପଣ ପୁଣି ଥରେ କହୁଛନ୍ତି ଭୋଟ କିଣା ହେଇଗଲା ବୋଲି?
ସେଥିପାଇଁ ଆମେ ଓଡିଶା ବିଜୁ ଜନତା ଦଳ ଭୟଭୀତ ନୁହେଁ ଆଜ୍ଞା।
ଆଉ 7 ଜଣ ସାଂସଦ ଏକ ମଧ୍ୟରେ
ଲୋକ ଆଜି ବି ନବୀନ ପଟ୍ଟନାୟକଙ୍କ ସହିତ ଅଛନ୍ତି ଆଜ୍ଞା। ଆଉ ଯୋଉ 7 ଜଣ ରହିଲେ, ତାଙ୍କୁ ଆଜ୍ଞା ଚେଷ୍ଟା କରୁଛି ଭାରତୀୟ ଜନତା ପାର୍ଟି ନବା ପାଇଁ।
ନବା ପାଇଁ।
କିନ୍ତୁ ମୁଁ ଆଜି ବି କହି ରଖିବା ପାଇଁ ଚାହେଁ, ଯୋଉ ପରିସ୍ଥିତି ସସ୍ମିତ ବାବୁ କରିଛନ୍ତି, ସିଏ ଥରେ ବିଦେଶରୁ ଆସିବା ପାଇଁ ଦିଅନ୍ତୁ, ତାଙ୍କ ମତ କଣ ରହୁଛି। ନବୀନ ପଟ୍ଟନାୟକ ଜଣେ ଛୋଟିଆ ନେତା ନୁହେଁ କି ଛୋଟିଆ ମଣିଷ ନୁହେଁ, 24 ବର୍ଷର ମୁଖ୍ୟମନ୍ତ୍ରୀ ଆଜ୍ଞା। ସଠିକ ସମୟରେ ଆପଣ ସଠିକ ଆକ୍ସନ ଦେଖିବେ ନା ସଠିକ ଜବାବ ଆପଣ ନବୀନ ନିବାସରୁ ଆଜ୍ଞା ମୁଖ୍ୟମନ୍ତ୍ରୀ, ଆମ ପୂର୍ବତନ ମୁଖ୍ୟମନ୍ତ୍ରୀ ଆପଣଙ୍କୁ ଜଣେଇବେ ଆଜ୍ଞା।
ଆଚ୍ଛା, ଆପଣ ଗୋଟିଏ କଥା କହିଲେ ଯେ ଭାରତୀୟ ଜନତା ପାର୍ଟିର ପ୍ରଭାବ ରହୁଛି, ଆପଣଙ୍କ ନେତାଙ୍କୁ ନେବା ପାଇଁ ଚେଷ୍ଟା କରୁଛନ୍ତି। ଦୁଇ ଜଣ ନେତାଙ୍କ କଥା ଆପଣ କହିଲେ, ମମତା ମହାନ୍ତ ଏବଂ ସୁଜିତ କୁମାର। ଏମାନେ ଗଲା ପରେ ଗୋଟେ ଖବର ଗଣମାଧ୍ୟମରେ ଜୋରଦାର ବାଜିଲା ଯେ ଆଉ କୋଉ ବିଜେଡିର ସାଂସଦ ଭାରତୀୟ ଜନତା ପାର୍ଟିର ସମ୍ପର୍କରେ ଅଛନ୍ତି, ଇଏ ଚାଲି ଯାଇପାରନ୍ତି, ସିଏ ଚାଲି ଯାଇପାରନ୍ତି। ଠିକ ଏତିକି ବେଳକୁ ଆପଣଙ୍କର ଗୋଟେ ମିଟିଂ ଦିଲ୍ଲୀରେ ହେଲା, 7 ଜଣ ସାଂସଦ ଏକାଠି ହେଲେ, ବସିଲେ, କହିଲେ ଇଏ ସବୁ ମିଥ୍ୟା ଖବର ପ୍ରସାରଣ କରାଯାଉଛି, ଏଭଳି ଖବର ସାମ୍ନାକୁ ଆସିଲେ ମାନହାନି ମକଦ୍ଦମା ହବ, ଆମେ 7 ଜଣ ସାଂସଦ ଏକାଠି ଅଛୁ।
ଆମେ ଏକାଠି ଅଛୁ।
ଆପଣ 7 ଜଣ ସାଂସଦଙ୍କ ଏକାଠି ଥିବା କଥା କହିଲେ।
ଏବେ କଣ କି ଅଲଗା ହେଇଛନ୍ତି କି?
ମୁଁ ଆପଣଙ୍କର ପୁରା ଗୋଟିଏ କଥା କହୁଛି ଯେ ଏକାଠି ଅର୍ଥାତ୍ କଣ? ରାଜନୀତିରେ ଏକାଠିର ଅର୍ଥାତ୍ ସ୍ୱର ଗୋଟିଏ, ହଁ ନା ନାଇଁ? ଯେତେବେଳେ ଗୋଟିଏ ବିଲ୍, ସ୍ୱର ଭିନ୍ନ ଭିନ୍ନ, ଜଣେ ଦଉନାହାନ୍ତି, ଜଣେ ସପକ୍ଷରେ, ଜଣେ ବିପକ୍ଷରେ, ଇଏ 7 ଜଣ ଏକାଠି ଅଛନ୍ତି ବୋଲି କଣ ଆପଣ ଏବେ ବି କହିପାରିବେ?
ଦେଖନ୍ତୁ, ପ୍ରତ୍ୟେକ ସାଂସଦଙ୍କର ଗୋଟେ ଇଣ୍ଡିଭିଜୁଆଲ ମତ ଥାଏ।
ନାଇଁ, ଦଳର ଗୋଟିଏ ମତ ଥାଏ।
ଯେହେତୁ ଆଜ୍ଞା ନାଇଁ, ଯେହେତୁ ହ୍ୱିପ୍ ଜାରି ହେଇନି, ଯେହେତୁ ହ୍ୱିପ୍ ଜାରି ହେଇନି।
ଏଭଳି situation- ହ୍ୱିପ୍ କାହିଁ ଜାରି କଲାନି ଦଳ?
ଦେଖନ୍ତୁ, ସେଇଟା ତ ଆଜ୍ଞା ଆପଣ ସଭାପତି ହିଁ କହିପାରିବେ। ଯେହେତୁ ଆପଣଙ୍କୁ ହ୍ୱିପ୍ ଜାରି ହେଇନି, ସସ୍ମିତ ବାବୁଙ୍କ ଟ୍ୱିଟରୁ ଏହା ଜଣାପଡ଼ିଲା ଯେ ନିଜ ବିବେକ ଅନୁସାରେ ଆପଣମାନେ ସାଂସଦ ମାନେ ଭୋଟ ଦେବେ ସେଠି। ଯେ ସେଇ ଯୋଉ ଇନଷ୍ଟ୍ରକ୍ସନଟା କୋଉ ଭଳି ଭାବେ ପରିବର୍ତ୍ତନ ହେଲା, ଯୋଉ ଆଗରୁ ଆମେ କୁହାଯାଉଥିଲା ଯେ ଆପଣଙ୍କ ୱାକଫ ବିଲ୍କୁ ବିଜୁ ଜନତା ଦଳ ଦୃଢ ଭାବେ ବିରୋଧ କରିବ, ଆଜି ବି ଆଜ୍ଞା ବିରୋଧ କରୁଛି। ଆଜି ବି ଦେଖିବେ ମୁନ୍ନା ଖାନ ଯିଏ ଆମର ମାଇନରିଟି ସେଲର ଚେୟାରମ୍ୟାନ ଅଛନ୍ତି ଏବଂ ରାଜ୍ୟସଭା ମେମ୍ବର ଅଛନ୍ତି,
କିନ୍ତୁ ଆଜ୍ଞା, ସେଇ ସ୍ୱରଟା ଦୁଇଟା ଭିନ୍ନ ଭିନ୍ନ ହେଇଯାଉନି? ଆପଣ କହୁଛନ୍ତି ଯେ ଆଜି ବି ଦଳ ବିରୋଧ କରୁଛି।
ମତେ ଗୋଟେ କଥା କୁହନ୍ତୁ,
କିନ୍ତୁ ଦଳର ନେତାମାନେ ବିଲ୍ର ସପୋର୍ଟରେ ଭୋଟ ଦଉଛନ୍ତି। ଆପଣ କହୁଛନ୍ତି
କେତେ ଜଣ ଆଜ୍ଞା ଭୋଟ ଦେଇଛନ୍ତି? ଆପଣ ମାନେ ଶୁଣନ୍ତୁ, ନାଇଁ, ଆପଣ ଦେଖନ୍ତୁ, ସସ୍ମିତ ବାବୁଙ୍କୁ ଛାଡ଼ିଦେଲେ ଦେବାଶିଷ ବାବୁ ୱାକ୍ ଓଭର କରିଛନ୍ତି।
ଜଣଙ୍କୁ ନେଇକି ତ confirmation ଆସିଛି।
ତେଣୁ ଆଉ ଜଣେ ବିରୁଦ୍ଧରେ ଭୋଟ ଦେଇଛନ୍ତି, ଯିଏ ଆମର ମୁନ୍ନା ଖାନ ଅଛନ୍ତି, ମାଇନରିଟି ସେଲର ଯିଏ ପ୍ରେସିଡେଣ୍ଟ ଅଛନ୍ତି। କେବଳ ସସ୍ମିତ ବାବୁଙ୍କୁ ଛାଡ଼ିଦେଲେ ଆଉ ଯୋଉ 5 ଜଣ ସାଂସଦ ରହିଲେ, ଆପଣ କନଫର୍ମଲି କହିପାରିବେ କି ସେ ବିଲ୍କୁ ଫେଭରରେ ଭୋଟ ଦେଇଛନ୍ତି ବୋଲି?
ଖବରକାଗଜ ମୁଁ କହୁଛି ଆଜ୍ଞା, ଦ ହିନ୍ଦୁକୁ ତ ଆପଣ ନଉଥିବେ, ଦ ହିନ୍ଦୁର ଦ ହିନ୍ଦୁରେ ଶୋଭନା କେ ନାୟର ସିଏ ତାଙ୍କର ଲେଖାରେ ଲେଖିଛନ୍ତି ଯେ ଗୋଟେ ବିଶ୍ୱସ୍ତ ସୂତ୍ରରୁ ତାଙ୍କୁ ଯୋଉ ଖବର ମିଳିଛି ଯେ ସେଥିରେ ଆପଣଙ୍କର ଆଉ ଜଣେ ମାନ୍ୟବର ଏମପି ସାମିଲ ଅଛନ୍ତି ଯିଏ ଭୋଟ ଦେଇଛନ୍ତି।
କହିପାରିବେନି ଆଜ୍ଞା। ନିହାତି ଆଜ୍ଞା। ଦେଖନ୍ତୁ, ଆପଣମାନେ ବି ଜାଣିଛନ୍ତି ରୁବେନ ବାନାର୍ଜୀ ଜଣେ ଏତେ ବଡ ରାଇଟର, ସିଏ କୋଉ ଭଳି ଭାବରେ ନବୀନ ପଟ୍ଟନାୟକଙ୍କୁ ଡିଫେମ୍ କରିବା ପାଇଁ ଆଫ୍ଟର ଇଲେକ୍ସନ ଚେଷ୍ଟା କଲେ, କିନ୍ତୁ ସେଥିରେ ଆଜ୍ଞା ସତ୍ୟତା କିଛି ନାହିଁ। ଆପଣ ଯୋଉ ରିପୋର୍ଟର ନା ଯୋଉ ଆପଣ ଯୋଉ ଶୋଭନା ମ୍ୟାଡାମଙ୍କ ନାଁ କହୁଛନ୍ତି, ତେଣୁ ସେଇ ରିପୋର୍ଟରେ କେତେ ଦୂର ସତ୍ୟତା ଅଛି ଜଣେ ସ୍ପଷ୍ଟ ହେଲେ ହିଁ କହିପାରିବେ।
ଶୋଭନା କେ
ଯଦି ଆମ 5 ଜଣ ଆଉ ଯୋଉ ରେସ୍ ସାଂସଦ ରହିଲେ, ତାଙ୍କ ଦଳରୁ ଯଦି ବ୍ୟକ୍ତିଗତ ମତ ଆସୁନି, ଏଇଭଳି ମିଡିଆ ନ୍ୟୁଜକୁ ନେଇକି ଆମେ ବିଶ୍ୱାସ କେତେ କରିବା ଆଜ୍ଞା? ବୁଝିପାରିଲେ କି? ତେଣୁ ଘଟଣା ହଉଛି ଯେ ଆମେ ଏପର୍ଯ୍ୟନ୍ତ ବି ସ୍ପଷ୍ଟ ହେଇପାରିନେ କୋଉ ଭଳି ପରିସ୍ଥିତିରେ ସସ୍ମିତ ବାବୁ ଏଭଳିଆ ଗୋଟେ ନିଷ୍ପତ୍ତି ନେଲେ ଏବଂ ଏଭଳିଆ ଟ୍ୱିଟ୍ କଲେ।
ଆପଣ ମିଡିଆ ଦେଖୁଛନ୍ତି ଆଜିକାଲି? ବରାବର ମିଡିଆ ଦେଖୁଥିବେ ଯେହେତୁ
ସବୁ ପୁରା ନ୍ୟୁଜ ଅପଡେଟ୍ ଆଜ୍ଞା ରହୁଛି। ଆପଣଙ୍କ ନ୍ୟୁଜ ତ ପୁରା ଅପଡେଟ୍ ରହୁଛି।
ଗୋଟିଏ ଖବର, ଅନେକ ବଡ ବଡ ନେତା ଆପଣଙ୍କ ଦଳର, ମୁଁ ବାହାର ନେତାଙ୍କ କଥା କହିବିନି, କଂଗ୍ରେସ କଥା କହିଲେ ଆପଣ କହିବେ ବିରୋଧୀ ଦଳ ଟାର୍ଗେଟ କରୁଛି, ବିଜେପି କଥା କହିଲେ ଆପଣ କହିବେ ସରକାରୀ ଦଳ ଆମକୁ ଟାର୍ଗେଟ କରୁଛି। ଆପଣଙ୍କ ଦଳର ନେତା କହୁଛନ୍ତି ଯେ ସସ୍ମିତ ବାବୁ ଆକ୍ଚୁଆଲି ଭିଲେନ ନୁହନ୍ତି, ଆଉ ଜଣେ କିଏ ପଛରେ ଅଛନ୍ତି, ତାଙ୍କରି କାନ୍ଧରେ ବନ୍ଧୁକ ଥୋଇ ଦେଇକି ଢାଇକିନି ମାରିଦେଲେ। ସସ୍ମିତ ବାବୁଙ୍କର ସେ କ୍ଷମତା ନାହିଁ ଏବଂ ଇଏ ପଛରେ ଗୋଟେ ବାହ୍ୟ ଶକ୍ତି, ଅଦୃଶ୍ୟ ଶକ୍ତି। ଇଏ ଅଦୃଶ୍ୟ ଶକ୍ତି କହି କାହାକୁ ଟାର୍ଗେଟ କରାଯାଉଛି? ଏ ଦେବାଶିଷ ସାମନ୍ତରାୟ କହୁଛନ୍ତି ମୁଖ୍ୟ ପରାମର୍ଶଦାତା। ମୁଖ୍ୟ ପରାମର୍ଶଦାତା କିଏ?
ପାଣ୍ଡିଆନ ବାବୁ ଏବେ ବି କଣ ମୁଖ୍ୟ ପରାମର୍ଶଦାତା ନା ସଂତୃପ୍ତ ମିଶ୍ର? କୁହାଯାଉଥିଲା ସଂତୃପ୍ତ ମିଶ୍ର ନବୀନ ବାବୁଙ୍କର ମୁଖ୍ୟ ପରାମର୍ଶଦାତା। ଇଲେକ୍ସନ ହାରିଲା ପରେ ଆପଣଙ୍କର ଗୋଟେ ପୁରା ଚର୍ଚ୍ଚା ହେଲା, ଏ ଦି ଜଣଙ୍କ ଭିତରୁ ମୁଖ୍ୟ ପରାମର୍ଶଦାତା କିଏ?
ଆଜ୍ଞା, ନବୀନ ପଟ୍ଟନାୟକ ହଉଛନ୍ତି ସର୍ବୋଚ୍ଚ ନେତା। ତାଙ୍କୁ ଆସିଷ୍ଟ କରିବା ପାଇଁ ବହୁତ ଗୁଡେ ଲୋକ ଆଜ୍ଞା ତାଙ୍କ ପାଇଁ କାମ କରୁଛନ୍ତି।
ନାଇଁ, ମୁଖ୍ୟ ଜଣେ।
ବହୁତ ଟିକେ ଟିକେ।
ମୁଖ୍ୟ ଜଣେ।
Let me speak.
ହଁ।
ଯୋଉ ମୁଖ୍ୟ କହୁଛନ୍ତି, ଦେବାଶିଷ ବାବୁ କହିପାରିବେ ଆଜ୍ଞା କିଏ ମୁଖ୍ୟ? ମୁଁ ଆଜ୍ଞା କହିପାରିବିନି। ଦେବାଶିଷ ବାବୁ ସିଏ ତାଙ୍କ ଉକ୍ତିରେ ରଖିଛନ୍ତି ମୁଖ୍ୟ କିଏ, ସିଏ ହିଁ ଆଜ୍ଞା କହିପାରିବେ ଯେ ମୁଖ୍ୟ କିଏ। ଏଥିରେ ଆଜ୍ଞା ଆମେ କେହି କହିପାରିବାନି। ଦ୍ୱିତୀୟ କଥା ହଉ, ଯଦି ଆପଣ ପାଣ୍ଡିଆନ ବାବୁଙ୍କ ନାଁ ଏଠି ନଉଛନ୍ତି, ମୁଁ ଗୋଟେ
ନାଇଁ, ମୁଁ ନଉନି। କୌଣସି ହିସାବରେ ଏହା କୌଣସି ମୋର ମନ୍ତବ୍ୟ ନୁହଁ। ମୁଁ କହିବା କଥା ଜୟନାରାୟଣ ମିଶ୍ର, ଆପଣଙ୍କର ନରସିଂହ ମିଶ୍ର, କ୍ଷମା କରିବେ, ନରସିଂହ ମିଶ୍ର ଯୋଉ କଥା କହିଲେ, ଇଏ ସବୁ ଗୋଟିଏ ପ୍ରକାର ଇଙ୍ଗିତ।
ସବୁ ଡିସିସନ ଆଜ୍ଞା
କେହି ତ ସିଧାସଳଖ
କହୁନାହାନ୍ତି। ଡାଇରେକ୍ଟଲି କୁହନ୍ତୁ ଆଜ୍ଞା। କଣ ଅସୁବିଧା ଅଛି? ଡାଇରେକ୍ଟଲି କୁହନ୍ତୁ ଆଜ୍ଞା। ମୁଁ ତ ଆଜି ଆପଣଙ୍କୁ ସ୍ପଷ୍ଟ ଭାବେ କହିବା ପାଇଁ ଚାହେଁ ଯେ ନବୀନ ପଟ୍ଟନାୟକଙ୍କ ସରକାରରେ ଯୋଉ ଆପଣ ଭିକେ ପାଣ୍ଡିଆନ କହୁଛନ୍ତି, ତାଙ୍କ ସମୟରେ ନବୀନ ପଟ୍ଟନାୟକଙ୍କ ଭିଜିଅନ ଆଉ ତାଙ୍କର ଇମ୍ପ୍ଲିମେଣ୍ଟେସନ ଯୋଉଭଳି ଭାବେ ଆଜ୍ଞା ଡେଭଲପମେଣ୍ଟ ଓଡ଼ିଶାରେ ହେଇଛି, ଜଣେ ଗରିବ ଶ୍ରେଣୀର ପିଲାଟିଏ ତାମିଲନାଡୁରୁ ଜନ୍ମ ହୁଏ, କଷ୍ଟ କରି ପାଠ ପଢେ, IAS officer ହୁଏ, ଓଡ଼ିଶା ଲୋକମାନଙ୍କର ସେବା କରେ, ସେଇଭଳିଆ ଲୋକଟିକୁ ଆଜି ଆମେ କୋଶ୍ଚିନ୍ କରୁଛେ, ଯିଏ ରାତି ସାରା ନ ଶୋଇ, ଆମେମାନେ ଯେତେବେଳେ ଶୋଇଥିବା ଆଜ୍ଞା, ସେ ରାତି ସାରା ନ ଶୋଇକି ଆଜି 3ଟା ବେଳେ ଏଠି ତ ସମ୍ବଲପୁରରେ, 4ଟା ବେଳେ ଏଠି, 9ଟା ବେଳେ ବୁଲି ବୁଲି ଆଜ୍ଞା ଡେଭଲପମେଣ୍ଟ କରିଛନ୍ତି। ଆପଣ ଦେଖନ୍ତୁ ପୁରୀ ପୁରୀ ଦେଖ ଦେଖ ଟିକେ ଟିକେ ପୁରୀର ପରିକ୍ରମା ପ୍ରକଳ୍ପ ଦେଖିବେ, କୋଉଭଳି ଭାବେ ଡେଭଲପ ହେଇଛି।
ଏତେ କାମ କଲା ପରେ ଲୋକ ଆପଣଙ୍କୁ କାହିଁକି ବିଶ୍ୱାସକୁ ନେଲେନି?
ହବିଷ୍ୟାଳୀ ମାନଙ୍କର ପାଇଁ ଯୋଉ ରହିବା ଆଶ୍ରୟ ସ୍ଥଳ ତିଆରି ହଉଥିଲା, ଅଧାରୁ ଅଧା ହେଇକି ଯେତିକି ପାଣ୍ଡିଆନ ବାବୁ ନବୀନ ପଟ୍ଟନାୟକଙ୍କ ଭିଜିଅନରେ କରିକି ଛାଡିକି ଯାଇଥିଲେ, ସେତିକି ଆଜ୍ଞା ହେଇକି ଅଛି।
ନାଇଁ, ଆପଣ
କିଛି ଏଇ ସରକାରରେ ଆଜ୍ଞା, ନୂତନ ସରକାରରେ କିଛି ଡେଭଲପମେଣ୍ଟ ହେଇପାରିନି। କେବଳ ନବୀନ ପଟ୍ଟନାୟକଙ୍କ ସମୟରେ ଯୋଉ ପ୍ରୋଜେକ୍ଟ ହେଇଥିଲା, ପାଣ୍ଡିଆନ ବାବୁ ଯୋଉ ଇମ୍ପ୍ଲିମେଣ୍ଟେସନ କରିଥିଲେ, ସେଇ ପ୍ରୋଜେକ୍ଟକୁ ଆଜ୍ଞା ରଙ୍ଗମରା କେବଳ ଚାଲିଛି ଆଜ୍ଞା। ତେଣୁ ଏଠି ଯୋଉମାନେ ପାଣ୍ଡିଆନ ବାବୁକୁ ଟାର୍ଗେଟ କରୁଛନ୍ତି, ହୁଏତ ତାଙ୍କ ନିଜସ୍ୱ ସ୍ୱାର୍ଥରେ ବାଧା ଆସିଥିବ। ମୁଁ ଆଜି ଆପଣଙ୍କୁ ମିଡିଆ ମାଧ୍ୟମରେ ପଚାରିବା ପାଇଁ ଚାହେଁ, ଗୋଟେ ସାଧାରଣ ଲୋକଟାର ପାଣ୍ଡିଆନ ବାବୁ କଣ କ୍ଷତି କରୁଛନ୍ତି? ଆପଣଙ୍କର ପାଣ୍ଡିଆନ ବାବୁ କଣ କ୍ଷତି କରୁଛନ୍ତି, ମତେ ଟିକେ କହିଲେ।
ଦେଖନ୍ତୁ, ସାଧାରଣ ଲୋକଙ୍କ କଥା ଯଦି ଆପଣ ମତେ ପଚାରୁଛନ୍ତି, ମୁଁ ସାଧାରଣ ଲୋକଙ୍କ ହିସାବରେ ଆପଣଙ୍କୁ ଗୋଟିଏ କଥା
ଯୋଉ ନେତାଟିର ଟିକେଟ କଟିଛି, ଯୋଉ ନେତାଟି ହାରିଛି, ଯୋଉ ନେତାଟିର ଆଗାମୀ ଦିନ ଟିକେଟ ପାଇବାର ନାହିଁ, ସେମାନେ ପାଣ୍ଡିଆନ ବାବୁଙ୍କୁ ସମାଲୋଚନା କରୁଛନ୍ତି।
ଦେବାଶିଷ ସାମନ୍ତରାୟଙ୍କର କଣ ଆଗାମୀ ଭବିଷ୍ୟତ ରାଜନୈତିକ ଭବିଷ୍ୟତକୁ ନେଇ ଆପଣଙ୍କର ପ୍ରଶ୍ନ ରହିଛି?
ଦେଖନ୍ତୁ, ମୁଁ ମୁଁ ତାଙ୍କ ଦେଖନ୍ତୁ, ମୁଁ ଦେବାଶିଷ ବାବୁ ଜଣେ ବରିଷ୍ଠ ନେତା, ମୁଁ ତାଙ୍କ ବିରୁଦ୍ଧରେ କୌଣସି ଷ୍ଟେଟମେଣ୍ଟ ଦେବା ପାଇଁ ଚାହୁଁନି, ବୁଝିପାରିଲେ?
ଦେବାଶିଷ ସାମନ୍ତରାୟ କୋଉଭଳି କହୁଛନ୍ତି?
କିନ୍ତୁ ଯାହାର ବ୍ୟକ୍ତିଗତ ସ୍ୱାର୍ଥରେ ହାମ୍ପର ହଉଛି, ସିଏ ଏଠି ଆଜ୍ଞା ପାଣ୍ଡିଆନ ବାବୁକୁ ଯଥାଯାକରେ ସୋଦାସୋଦି କରୁଛି। କିନ୍ତୁ ଆପଣ ଜାଣିବା ଦରକାର, ସେ ଲୋକଟି ଓଡ଼ିଶାବାସୀଙ୍କ ପାଇଁ କେତେ କାମ କରିଛି। ଆପଣ ଓଡ଼ିଶା ଅସ୍ମିତା ନା କହିକି ତାମିଲ ତାମିଲ କହି ଚିଲେଇଲେ। ଆଜି ଦେଖନ୍ତୁ, ଆପଣଙ୍କ ଏଠି ଯେ ଏମପି, ସିଏ ଜଣେ ବିହାରୀ ଲୋକ, ଏଠି ବିହାରୀ ଶାସନ ଚାଲିଛି। ଆପଣଙ୍କର ତ ମୁଖ୍ୟମନ୍ତ୍ରୀର କିଛି ମାନେ କ୍ରେଡିବିଲିଟି ନାହିଁ, ଆପଣ ମୋହନ ମାଝୀର କିଛି କ୍ରେଡିବିଲିଟି ନାହିଁ। ଆପଣଙ୍କ ନରେନ୍ଦ୍ର ମୋଦିଙ୍କ ଇନଷ୍ଟ୍ରକ୍ସନରେ ଏଠି ସରକାର ଚାଲିଛି, ତାମାନେ ଏଠି ଗୁଜୁରାଟ ଶାସନ ଚାଲିଛି। ତାହେଲେ ଓଡ଼ିଶା ଅସ୍ମିତା ଆପଣଙ୍କ ଆସିଲା କୋଉଠୁ?
ତାହେଲେ
ଏଠି ଗୁଜୁରାଟ ଶାସନ ଚାଲିଛି, ବିହାରୀ ଶାସନ ଚାଲିଛି। କିନ୍ତୁ ଆଜି ଆମେ କହୁଛେ ତାମିଲନାଡୁ ଲୋକଟା ଆସିକି ଓଡ଼ିଆ ଅସ୍ମିତାକୁ ହାମ୍ପର କରିଦେଲା। ଆରେ, ସିଏ ଜଣେ ଆପଣଙ୍କର ଓଡ଼ିଆ ଜୋଇଁ, ଓଡ଼ିଶାର ଜୋଇଁ। ଯେତିକି ସେ ଓଡ଼ିଶା ପାଇଁ କାମ କରିଛନ୍ତି ଆଜ୍ଞା, କୌଣସି ଲୋକ ଆଜ୍ଞା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ କେହି କାମ କରିନାହାନ୍ତି ଆଜ୍ଞା।
କିନ୍ତୁ ଆପଣଙ୍କର ଏଇ କଥାକୁ ଆପଣଙ୍କ ଦଳର ବରିଷ୍ଠ ନେତା, ଆପଣଙ୍କ ଦଳର ଶହ ଶହ କର୍ମୀ ମାନି ନେବେ ତ? କାରଣ ଏଇଠୁ ଭୁବନେଶ୍ୱରରୁ ଗୋଟିଏ ଚିତ୍ର, ଭୁବନେଶ୍ୱରରୁ ଗୋଟିଏ ଚିତ୍ର କଥା ମୁଁ ଆପଣଙ୍କୁ କହୁଛି।
ମାନୁଛନ୍ତି ଆଜ୍ଞା। କେବଳ
ଭୁବନେଶ୍ୱରରୁ ଯୋଉ ଚିତ୍ର ଆଜି ସାମ୍ନାକୁ ଆସୁଛି ଯେ ଆପଣଙ୍କ ଦଳର ଦୁଇ ଜଣ କାଉନସିଲର ସେ ବିଜେପିର କ୍ୟାମ୍ପରେ ବସିଥିଲେ, ଇଏ ଚିତ୍ର ନୂଆ ନୁହଁ।
ନାଇଁ, ନାଇଁ।
ଆପଣଙ୍କ ଦଳ ଯେତେବେଳେ ହାରିଲା, ବନ୍ଦିତା ପାଲ କାଉନସିଲର ସେ ମଧ୍ୟ ଆପଣଙ୍କ ଦଳ ଛାଡ଼ିଲେ ଏବଂ ସେ ସମୟରେ ମଧ୍ୟ ଯେତେ ବିଜୁ ଜନତା ଦଳର ଯେତେବେଳେ ଆପଣଙ୍କର ବିଏମସି ତ ଆପଣଙ୍କ ଅଧୀନରେ ଅଛି, କାଉନସିଲର ମାନଙ୍କର ଯେତେବେଳେ ଷ୍ଟାଣ୍ଡିଂ କମିଟିର ଇଏ ନିର୍ବାଚନ ହେଇଥିଲା, ସେ ସମୟରେ ମଧ୍ୟ ଆପଣଙ୍କର ଏଇଠି ବିଜେଡି ଭିତରେ ମାନେ ରାଜଧାନୀ ଭିତରେ ଗୋଟିଏ ଫାଟ ରହିଛି। ଇଏ ଯେତେ କଥା ଆପଣ କହିଲେ ଯେ ପାଣ୍ଡିଆନ ବାବୁଙ୍କର ଉନ୍ନତିକରଣର କଥା, ସେ ଆସି ଦିନ ରାତି ମେହନତ କରିବାର କଥା, ଇଏ ସବୁ କଥାକୁ ଜନତାଙ୍କ କଥା ଆପଣ ପଛରେ ରଖନ୍ତୁ। ଆଗ ଆପଣଙ୍କ ଦଳର ନେତା ନିର୍ବାଚିତ କାଉନସିଲର, ଏଠି ଦୁଇ ଦୁଇ ଜଣଙ୍କର କାଉନସିଲରଙ୍କର ନାଁ ଆସୁଛି, ଇଏ ଦୁଇ ଜଣ କାଉନସିଲର ମାନି ନଉନାହାନ୍ତି, ଅନେକ ନେତା ମାନୁନାହାନ୍ତି। ଇଏ ଯୋଉ କଥା ଜନତା ମାନିବେ ତ?
ମତେ ମୋ ଷ୍ଟେଟ ମାନେ ମତ ରଖିବା ପାଇଁ ଦିଅନ୍ତୁ। ଆପଣ ଯୋଉ ଦୁଇଟି କାଉନସିଲରଙ୍କ ନାଁ କହିଲେ, ସେମାନେ ଦୁଇଟି ହଉଛନ୍ତି ମୋ ବଡ ଭାଇ ଭଳିଆ। ଆପଣ କାଲିର ଫଟୋ ଦେଖାଉଛନ୍ତି, ମୁଁ ବି ସେଠି ଉପସ୍ଥିତ ଥିଲି ଆଜ୍ଞା। କାଇଁ ଆପଣ କିଛି ଦିନର ଫଟୋ, ଓଡ଼ିଶା ଦିବସର ଫଟୋ ଦେଖାଉନାହାନ୍ତି? ଯେତେବେଳେ ଶଙ୍ଖ ଭବନରେ ଆଜ୍ଞା ଓଡ଼ିଶା ଦିବସ ପାଳନ ହଉଥିଲା, ସେ ଫଟୋ ଦେଖାଉନାହାନ୍ତି? ଦୁଇ ଦୁଇଟି କାଉନସିଲର ସେଠି ଆଜ୍ଞା ପ୍ରେଜେଣ୍ଟ ଥିଲେ।
ଏହା ତ ଏହା ତ ସ୍ୱାଭାବିକ କଥା।
ସେଠି ପ୍ରେଜେଣ୍ଟ ଥିଲେ ଆଜ୍ଞା।
ଯେତେବେଳେ ଆପଣ ଦୁଇ ଜଣ କଂଗ୍ରେସର ବଡ ବଡ ନେତା, ଯଦି ଦୁଇ ଜଣ କଂଗ୍ରେସର ବଡ ବଡ ନେତା ବିଜେପି କ୍ୟାମ୍ପରେ ସାମିଲ ହେବେ, ଶଶି ଥରୁରଙ୍କର ଫଟୋ ଯେତେବେଳେ ବିଜେପି ନେତାଙ୍କ ସହିତ ଆସିଲା, ସେ ସମୟରେ ଆଲୋଚନା ହେଲା।
ତେଣୁ ଆଜ୍ଞା, ତେଣୁ ଲୋକ ନାଇଁ, କେହି ଆଜ୍ଞା, କେହି ଆଜ୍ଞା
ଠିକ ସେଇଭଳି ଆପଣଙ୍କର କାଉନସିଲରଙ୍କ ଫଟୋ ଯେତେବେଳେ ବିଜେପି ନେତାଙ୍କ ସହିତ ଆସିବ, ଏହା ତ ଆଲୋଚନା ହବ।
ସେଇ କାଉନସିଲରଙ୍କ ଫଟୋ ତ ଆଜ୍ଞା 5 ଦିନ, 1 ତାରିଖ ଦିନ ଆଜ୍ଞା ନବୀନ ପଟ୍ଟନାୟକ ସହିତ ଅଛି ବି। ତାମାନେ କଣ ସେମାନେ ଭାରତୀୟ ଜନତା ପାର୍ଟିରୁ ପୁଣି ବିଜୁ ଜନତା ଦଳକୁ ପଳେଇ ଆସିଲେ?
ସେମାନେ ତ କହୁଛନ୍ତି ଆପଣ
ବିଲକୁଲ ନୁହେଁ ଆଜ୍ଞା। ସେମାନଙ୍କ ମତ ସ୍ପଷ୍ଟ। ତାଙ୍କ ନିର୍ବାଚନ ମଣ୍ଡଳୀରେ କୋଉ ଏମଏଲଏ ସହିତ କାହାର ନ ପଡିଥାଇପାରେ, ସେଥିପାଇଁ ସେମାନେ ହୁଏତ ଏଭଳିଆ ଗୋଟେ ମାନେ ଅର୍ଗାନାଇଜେସନ ଷ୍ଟ୍ରକ୍ଚର କରୁଛନ୍ତି। କିନ୍ତୁ ଆପଣ ଭଲ ଭାବେ ଜାଣିଛନ୍ତି, ଆମେ ତାଙ୍କ ସହିତ ଜଡ଼ିତ ଅଛୁ, ଆଜି ବି ଜଡ଼ିତ ଅଛୁ। ମୁଁ ତାଙ୍କ ସହିତ କାଲି ବି ଦେଖା ହେଇଛି ଆଜ୍ଞା। ତାଙ୍କ ସ୍ପଷ୍ଟ ମତ, ନବୀନ ପଟ୍ଟନାୟକଙ୍କ ସହିତ ସେମାନେ ଅଛନ୍ତି, ସୁଶାନ୍ତ ରାଉତଙ୍କ ସହିତ ସେମାନେ ଅଛନ୍ତି ଏବଂ ଦଳ ସହିତ ସେମାନେ ଅଛନ୍ତି ଆଜ୍ଞା। ତାଙ୍କର ଦୁଇ ମତ ଆଜ୍ଞା ନାହିଁ। ହଁ, କିଏ କୋଉଠି ଗୋଟେ କାଲି ଆଜ୍ଞା ଭଲ ଗୋଟେ ଅକେଜନ ଥିଲା ଆମର, ଯେହେତୁ ମୁଁ ଆଜ୍ଞା ଓଲ୍ଡ ଟାଉନକୁ ବିଲଙ୍ଗ କରେ, ଆମ ପାଇଁ ଗୋଟେ ବହୁତ ବଡ଼ ଫେଷ୍ଟିଭାଲ କାଲି ଲିଙ୍ଗରାଜ ମନ୍ଦିର ଗୋଟେ ବହୁତ ବଡ଼ ରଥଯାତ୍ରା ଆମର, ରୁକୁଣା ରଥଯାତ୍ରା। ସେଥିରେ ଆଜ୍ଞା କିଏ କୋଉଠି ଦେଖାହେଲା, କାହା ସହିତ କିଏ ବସି ପଡିଲା, ତାକୁ ନେଇକି ଆଜ୍ଞା ରାଜନୀତି ନ କରାଯାଉ ଆଜ୍ଞା।
କିନ୍ତୁ କିଏ କୋଉଠି ବସି ପଡିଲା ଆକୁ ନେଇ ରାଜନୀତି କରିବା କଥା ନୁହଁ। କିଏ କୋଉଠି ଭୋଟ ଦେଲା, ୟାକୁ ନେଇ ତ ରାଜନୀତି ହବ। ୱାକଫ ବୋର୍ଡରେ ଆପଣଙ୍କର ଯେତେବେଳେ ଭୋଟ ଏପଟ ସେପଟ ହେଇଯାଇଛି, ୟାକୁ ନେଇ ଯୋଉ ରାଜନୀତି ସାମ୍ନାକୁ ଆସୁଛି, ୟାର ଭିତରେ ଆପଣ କେବେ ଚିନ୍ତା କରିଛନ୍ତି ଯେ ପୁଣି ଥରେ ଯେତେବେଳେ ଇଲେକ୍ସନ ଆସିବ, ଗ୍ରାଉଣ୍ଡକୁ ଆପଣ ଓହ୍ଲେଇବେ, ମାଇନରିଟି କମ୍ୟୁନିଟିର ଭାଇ ଭଉଣୀମାନଙ୍କୁ କଣ କହି ଆପଣ ବୁଝେଇବେ?
ମାଇନରିଟିର କମ୍ୟୁନିଟି ଭାଇ ଭଉଣୀ ମାନେ ବିଜୁ ଜନତା ଦଳ ସହିତ ଆଜ୍ଞା ଏବେ ନାହାନ୍ତି, ଦୀର୍ଘ 24 ବର୍ଷ ହେଲା ଅଛନ୍ତି, ଆଜି ବି ଅଛନ୍ତି, ଆଗକୁ ବି ରହିବେ ଆଜ୍ଞା। ଯଦି ମାଇନରିଟି କମ୍ୟୁନିଟି କାହାକୁ ବିରୋଧ କରେ, ସେ ହଉଛି ଭାରତୀୟ ଜନତା ପାର୍ଟି ଆଜ୍ଞା। ଭାରତୀୟ ଜନତା ପାର୍ଟି ମାଇନରିଟି ଭାଇ ଭଉଣୀ ମାନଙ୍କୁ ଖାତିର ବି କରେନି ଆଜ୍ଞା। ତେଣୁ ଯଦି କୋଉ ଦଳ ମାଇନରିଟିକୁ ସେତିକି ଇମ୍ପୋର୍ଟାନ୍ସ ଦିଏ, ସିଏ ହଉଛି ବିଜୁ ଜନତା ଦଳ, ଯାହା ଯିଏକି ମାନେ ମାଇନରିଟିକୁ ବହୁତ ଇମ୍ପୋର୍ଟାନ୍ସ ଦିଏ ଏବଂ ଭଲ ପାଏ ଆଜ୍ଞା।
କିନ୍ତୁ
ତା ପାଇଁ ସବୁ କମ୍ୟୁନିଟି ସମାନ ଆଜ୍ଞା।
ଦୁଇ ଦୁଇଟି ଜାଗାରେ ଯୋଉଠି ମାଇନରିଟି ଭାଇ ଭଉଣୀ ମାନଙ୍କର ଭୋଟ ଅଧିକା ଅଛି, ଆପଣଙ୍କର ମାହାଙ୍ଗା, କେନ୍ଦ୍ରାପଡ଼ା ଏବଂ ଆପଣଙ୍କର କଟକ ବାରବାଟୀ, ଏଇ ଦୁଇଟି ଜାଗାରେ ମାଇନରିଟି ଭାଇ ଭଉଣୀଙ୍କର ଭୋଟ ଅଧିକା ଅଛି।
କେନ୍ଦ୍ରାପଡ଼ା। ନାଇଁ, ମତେ ଆପଣ ନାଇଁ, ମାଇନରିଟିର ଭାଇ ଭଉଣୀ ମାନଙ୍କର ଓଡ଼ିଶାରେ ଆଜ୍ଞା ଯେତିକି ଇମ୍ପୋର୍ଟାନ୍ସ ଅଛି, ହିନ୍ଦୁ ଭାଇ ମାନଙ୍କର ସେତିକି ଇମ୍ପୋର୍ଟାନ୍ସ ଅଛି।
ଏ ଦୁଇଟି ଜାଗାରେ କାହିଁକି ସେମାନେ ଆପଣଙ୍କୁ ବିଶ୍ୱାସକୁ ନେଲେନି?
ମୋର କହିବା କଥା ହଉଛି, ନବୀନ ପଟ୍ଟନାୟକ ଆସିକି ଆପଣଙ୍କୁ କ୍ଲାରିଫିକେସନ ଦେଲେଣି କି ସିଏ ସେଇ ଯୋଉ ବିଲ୍କୁ ସମର୍ଥନ କରିଛନ୍ତି ବୋଲି। ଆପଣ କାହିଁକି ଏତେ ବେଶୀ ବ୍ୟସ୍ତ ହେଇଯାଉଛନ୍ତି କିଛି ଲୋକଙ୍କ ଷ୍ଟେଟମେଣ୍ଟକୁ ନେଇକି ଆଜ୍ଞା?
କିଛି ଲୋକଙ୍କ ଷ୍ଟେଟମେଣ୍ଟକୁ ରାଜ୍ୟସଭା ସାଂସଦଙ୍କ statement କୁ ନେଇ।
ଯେତେବେଳେ ଜଣେ ଆଜ୍ଞା, ଜଣେ ଜଣଙ୍କ ପାଇଁ ଆପଣ ଛଅ ଜଣଙ୍କୁ କାହିଁକି ବଦନାମ କରୁଛନ୍ତି? ଏକ। ଦ୍ୱିତୀୟ କଥା ହଉଛି, ଆପଣ ଆଉ ପାଞ୍ଚ ଜଣଙ୍କ ଷ୍ଟାଣ୍ଡ କ୍ଲିୟର କଲେଣି କି? ପାଞ୍ଚ ଜଣ ତାଙ୍କ ଷ୍ଟାଣ୍ଡ କ୍ଲିୟର କଲେଣି କି ଏପର୍ଯ୍ୟନ୍ତ?
ପାଞ୍ଚ ଜଣଙ୍କ ଭିତରୁ ଆଉ ଜଣଙ୍କର ଷ୍ଟାଣ୍ଡ କ୍ଲିୟର ଅଛି।
ଜଣେ ୱାକଓଭର କରିଛନ୍ତି।
ନାଇଁ, ସୁଲତା ଦେଓ ମ୍ୟାଡାମଙ୍କର ଷ୍ଟାଣ୍ଡ କ୍ଲିୟର ଅଛି।
ନାଇଁ, ସିଏ
ସୁଲତା, ମୁଁ କହି ରଖେ, ଏକ ନିର୍ଦ୍ଦିଷ୍ଟ ୱେବ ଚ୍ୟାନେଲକୁ ସୁଲତା ମ୍ୟାଡାମଙ୍କର ଇଣ୍ଟରଭ୍ୟୁ ଯାଇଛି, ଯୋଉ ଇଣ୍ଟରଭ୍ୟୁ ଭାଇରାଲ ହଉଛି, ଯାହାକୁ ବେସ୍ କରି ଆମେ ମଧ୍ୟ ନ୍ୟୁଜ କରିଛୁ। ସୁଲତା ଦେଓ ଏକଥା କହିଛନ୍ତି ଯେ ରାଜ୍ୟସଭାର ସାଂସଦ ମାନେ ବସିଲେ ଆପଣଙ୍କ ଦଳର, ସେମାନେ ଡିସାଇଡ କଲେ ଦଳେ ଏପଟେ ଦଳେ ସେପଟେ ଭୋଟ ଦେବେ, ଆମେ ଦଳେ ଏପଟେ ଦଳେ ସେପଟେ ଭୋଟ ଦେଇଦେଲୁ। ଯୋଉଥିପାଇଁ ଦେବାଶିଷ ସାମନ୍ତରାୟଙ୍କୁ ବୋଧେ କନଫ୍ୟୁଜନ ହେଲା, ନିଷ୍ପତ୍ତି ବିରୋଧରେ ସେ ଗଲେ ବା ତାଙ୍କୁ ଯିବା ପାଇଁ ଇଚ୍ଛା ହେଲାନି ଏ ନିଷ୍ପତ୍ତିରେ, ସେ ପଳେଇ ଗଲେ, ଭୋଟ ଦେଲେନି। ଇଏ କଥା ଆମର ନୁହଁ, ଏ କଥା ସୁଲତା ଦେଓ ମ୍ୟାଡାମଙ୍କର।
ନାଇଁ। ଦେଖନ୍ତୁ, ସୁଲତା ମ୍ୟାଡାମ ଜଣେ ଦାୟିତ୍ୱବାନ ନାଗରିକ। ସିଏ ଜଣେ ମାନେ ରାଜ୍ୟସଭାରେ ଏମପି ଅଛନ୍ତି। ସେ ପ୍ରତ୍ୟେକ କଥାରେ ଆଜ୍ଞା ଦେଖିବେ ଫେସବୁକ୍ ଲାଇଭ୍ କରି ନିଜ ମତ ପ୍ରକାଶ କରନ୍ତି। ଯଦି ଏଭଳିଆ କିଛି ତାଙ୍କର ଷ୍ଟେଟମେଣ୍ଟ ଦେବାର ଥିଲା, ମୁଁ ତ ଭାବୁଛି ଫେସବୁକ୍ ଲାଇଭ୍ ମାଧ୍ୟମରେ ଅଲରେଡି ଦେଇ ସାରିଥାନ୍ତେ। ଆପଣ ମିଡିଆ ମାଧ୍ୟମରେ ସମସ୍ତ ଲୋକଲୋଚନକୁ, ଆପଣଙ୍କ ବଡ ବଡ ମିଡିଆ ଯୋଉମାନେ ଅଛନ୍ତି, ଆପଣ ନ୍ୟୁଜ ରୁମ୍ ବି ଗୋଟେ ବଡ ମିଡିଆ, ତ ଲୋକଲୋଚନକୁ ଆସି ସାରିଥାନ୍ତା। ଯେପର୍ଯ୍ୟନ୍ତ ତାଙ୍କ ଓନ୍ ଷ୍ଟାଣ୍ଡ କ୍ଲିୟର ହେଇନି, ଯେପର୍ଯ୍ୟନ୍ତ ସସ୍ମିତ ବାବୁ ରିଟର୍ନ ଆସିନାହାନ୍ତି ଓଡ଼ିଶାକୁ, ଆଉ ଯେପର୍ଯ୍ୟନ୍ତ ନବୀନ ପଟ୍ଟନାୟକ ନିଜ ଷ୍ଟାଣ୍ଡ ମାନେ କ୍ଲିୟର କରିନାହାନ୍ତି, ସେ ପର୍ଯ୍ୟନ୍ତ ଆପଣ ଅପେକ୍ଷା କରନ୍ତୁ। ଆପଣ ଜାଣି ରଖିଥାନ୍ତୁ, ନବୀନ ପଟ୍ଟନାୟକ ଗୋଟେ ଏଭଳି ନେତା, ସେ ମୁସଲିମ ଭାଇ ଭଉଣୀମାନଙ୍କୁ ସର୍ବୋଚ୍ଚ ଭଲ ପାଆନ୍ତି। ତାଙ୍କ ପାଇଁ କୌଣସି କମ୍ୟୁନିଟି ବଡ଼ ନୁହେଁ, କୌଣସି କମ୍ୟୁନିଟି ସାନ ନୁହେଁ। ସମସ୍ତଙ୍କୁ ନେଇକି ଆଜ୍ଞା ନବୀନ ପଟ୍ଟନାୟକ ଚାଲନ୍। ସେଥିପାଇଁ ସେ 24 ବର୍ଷର ମୁଖ୍ୟମନ୍ତ୍ରୀ ଆଜ୍ଞା।
ଆପଣଙ୍କୁ ଶେଷ ପ୍ରଶ୍ନ ପଚାରିବି।
ଆଜ୍ଞା।
ଆପଣଙ୍କ ଦଳ ଭିତରେ ଗୋଟେ ଟର୍ନାଡୋ ଚାଲିଛି, ଆପଣଙ୍କ ଦଳ ଭିତରେ ଜୋରରେ ପବନ ବହୁଛି।
କିଛି ଚାଲିନି ଆଜ୍ଞା।
ଏ ଜୋର ପବନ ଆପଣଙ୍କ ଦଳକୁ ଧୋଲେଇ ଦବ?
କିଛି ଚାଲିନି ଆଜ୍ଞା। ସମସ୍ତଙ୍କର ଏଠି ମତ ଅଛି, ଇଣ୍ଡିଭିଜୁଆଲ ମତ ଅଛି। ଦଳ ଆଜ୍ଞା ଦିନକୁ ଦିନ ସଂଗଠିତ ହେଇକି ଯାଉଛି ଆଜ୍ଞା। ଆପଣ ବୋଧେ ପ୍ରସନ୍ନ ଆଚାର୍ଯ୍ୟଙ୍କର ଷ୍ଟେଟମେଣ୍ଟ କାଲି ଶୁଣି ନାହାନ୍ତି? ନବୀନ ନିବାସରୁ ଆସିଲା ପରେ ଆପଣମାନେ ଯେତେବେଳେ ତାଙ୍କୁ ପଚାରିଲେ, ନାଇଁ, କାଲି ଯେତେବେଳେ ଆସି ଆପଣମାନେ ପଚାରିଲେ ନବୀନ ନିବାସରୁ, ସିଏ କହିଲେ ଯେ ଦଳ ପ୍ରତିଦିନ ଆଜ୍ଞା ସଂଗଠିତ ହେଇ ଚାଲିଛି।
ଆଜି ମତ ବଦଳେଇ ଦେଇଛନ୍ତି।
ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ।
ଆଜି ତ କହୁଛନ୍ତି ବାହ୍ୟ ଶକ୍ତି ଅଛି ବୋଲି।
ନାଇଁ।
ପ୍ରସନ୍ନ ବାବୁଙ୍କର ଆଜିର ମତ, କାଲିର ପରଦିନର ମତ ଆଉ ଆଜିର ମତ ଭିତରେ ଗୋଟେ ଆକାଶ ପାତାଳର ତଫାତ ହେଇଗଲାଣି।
ନାଇଁ, ଦଳ ସଂଗଠିତ ହେଇକି ଅଛି ଏବଂ ଦଳକୁ ସାଧାରଣ ଲୋକ ନବୀନ ପଟ୍ଟନାୟକକୁ ଭଲ ପାଆନ୍ତି, ଏଥିରେ କୌଣସି କାହାର ଦୁଇ ମତ ନାହିଁ। ଏବଂ ବିଜୁ ଜନତା ଦଳ ହଉଛି ସମସ୍ତଙ୍କ ଭଏସକୁ, ଡେମୋକ୍ରାଟିକ ଦଳ, ସମସ୍ତଙ୍କ ଭଏସକୁ ଆଜ୍ଞା ରଖିବାର ଏଠି ସେ ସ୍ଥାନ ଅଛି ଆଜ୍ଞା। ତେଣୁ ଯିଏ ଯାହା ଭାବିଛି ସିଏ ଆଜ୍ଞା ଆମ ନେତା ଅଛନ୍ତି, ତାଙ୍କୁ ଯାଇ କହିପାରିବେ, ସେଥିରେ ଅସୁବିଧା କ'ଣ ଅଛି ଆଜ୍ଞା? ସେଥିରେ କିଛି ଅସୁବିଧା ନାହିଁ ଆଜ୍ଞା। କିନ୍ତୁ ନବୀନ ପଟ୍ଟନାୟକଙ୍କ ବିରୁଦ୍ଧରେ ଯଦି କୌଣସି କାର୍ଯ୍ୟ ହେଇଛି, ସିଏ ଆଜ୍ଞା ମାନେ ଭୁଲ କରିଛନ୍ତି, ତାଙ୍କ ବିରୁଦ୍ଧରେ ଆକ୍ସନ ନେବାର ନିହାତି ଆବଶ୍ୟକ ଅଛି। କିନ୍ତୁ ଯିଏ ବି ଯଦି ୱିଦାଉଟ୍ ନବୀନ ପଟ୍ଟନାୟକଙ୍କ ଇନଷ୍ଟ୍ରକ୍ସନ, ଯିଏକି ଆଜ୍ଞା ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଥିଲେ, ତାଙ୍କ ୱିଦାଉଟ୍ ଇନଷ୍ଟ୍ରକ୍ସନରେ ଯଦି କୌଣସି କିଏ ଷ୍ଟେପ୍ସ ନେଇଛି, ତାଙ୍କ ବିରୁଦ୍ଧରେ ସିଏ କ'ଣ ଆଜ୍ଞା, ଯିଏ ବି ହଉନା କାହିଁ, ହୁ ଏଭର ଇଟ୍ ମେ ବି, ତାଙ୍କ ବିରୁଦ୍ଧରେ ଆକ୍ସନ ନେଇପାରିବେ।
ସସ୍ମିତ ପାତ୍ରଙ୍କ ବିରୁଦ୍ଧରେ ହୁଏତ ମୋର ଶେଷ ପ୍ରଶ୍ନଟି ଆପଣଙ୍କୁ ଟିକେ ଅବାଗିଆ ଲାଗିଥାଇପାରେ, ମୁଁ ପଚାରିଦେବା ପାଇଁ ଚାହିଁବି ଯେ ଯେତେବେଳେ କହୁଛନ୍ତି ଯେ ଯିଏ ନେଇଥିବ କଡ଼ା ଆକ୍ସନ୍ ନିଆଯିବ, ପୂର୍ବତନ 5T ସଚିବଙ୍କ ପ୍ରଭାବ ଆପଣଙ୍କ ଦଳରେ ଏପର୍ଯ୍ୟନ୍ତ ଅଛି ନା ନାହିଁ?
ଆରେ ରହିବା ଦରକାର ଆଜ୍ଞା, କ'ଣ ଅସୁବିଧା ଅଛି? ଆପଣ ଡେଭଲପମେଣ୍ଟ ସହିପାରୁନାହାନ୍ତି?
ପାଣ୍ଡିଆନ ବାବୁଙ୍କର ନାଇଁ, ଆପଣ କ'ଣ ଏକଥା ସ୍ୱୀକାର କରୁଛନ୍ତି ଯୁବ ନେତା ଭିତରେ ପାଣ୍ଡିଆନ ବାବୁଙ୍କର ପ୍ରଭାବ ବିଜେଡିରେ ଅଛି ବୋଲି?
100% ରହିବା ଦରକାର ଆଜ୍ଞା। Yes, କରୁଛି ଆଜ୍ଞା। ମୁଁ ତ ଆଜ୍ଞା ତାଙ୍କୁ ଆପଣଙ୍କ ମିଡିଆରେ ଅନୁରୋଧ କରିବି ଯେ ସାର୍, ଆପଣ ବାହାରି ଆସନ୍ତୁ, ଯେମିତି ଖଟୁଥିଲେ ଆଜ୍ଞା ସେମିତି ଖଟନ୍ତୁ। ଲୋକ ଆପଣଙ୍କୁ ଆକ୍ସେପ୍ଟ କଲେଣି। ଏ 9 ମାସର ସରକାରକୁ ଲୋକ ଲୋକ ବିରୋଧ କରିବା ଆରମ୍ଭ କଲେଣି ଆଜ୍ଞା 9 ମାସର ସରକାରକୁ।
କଣ ଆପଣ ପାଣ୍ଡିଆନ ବାବୁଙ୍କ ପାଇଁ message ଦେବେ ଏଇଠୁ?
ମୁଁ ଆପଣଙ୍କ ମିଡିଆ ମାଧ୍ୟମରେ ପାଣ୍ଡିଆନ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରିବି, ସାର୍, ଆପଣ ଭୁଲ କରିଛନ୍ତି ଯେ ଓଡ଼ିଶାକୁ ଆପଣ ସେତିକି ନବୀନ ପଟ୍ଟନାୟକଙ୍କର ଭିଜନକୁ ସେତିକି ଇମ୍ପ୍ଲିମେଣ୍ଟେସନ ଆପଣ ଆଜି କରିଛନ୍ତି। ତେଣୁ ଆପଣ କିଛି ଲୋକ, ଯେଉଁ ମୁଷ୍ଟିମୟ ଲୋକଙ୍କର ଆଜି କ୍ଷତି ହେଇଛି, ଯେଉଁ ନେତାମାନେ ଆଜି କ୍ଷତି ହେଇଛି, ସେଇମାନେ କେବଳ ଆପଣଙ୍କୁ ଆଜି ଆଙ୍ଗୁଠି ଉଠାଉଛନ୍ତି। କିନ୍ତୁ ସାଧାରଣ ଲୋକ, ସାଧାରଣ କର୍ମୀ ଆପଣଙ୍କୁ ଭଲ ପାଆନ୍ତି। ଆପଣ ବାହାରି ଆସନ୍ତୁ ଆଜ୍ଞା। ଆପଣ ଜାଣିଥିବେ, ନବୀନ ବାବୁଙ୍କ ନେତୃତ୍ୱରେ ଆପଣ ଯେତେବେଳେ 24 ମସିହାରେ ଇଲେକ୍ସନ କ୍ୟାମ୍ପେନିଂ କରୁଥିଲେ, ବିଜୁ ଜନତା ଦଳର ହାଏଷ୍ଟ ଭୋଟ ସେୟାର ଅଛି ଆଜ୍ଞା। ଆପଣଙ୍କୁ ଲୋକ ପ୍ରତ୍ୟାଖ୍ୟାନ କରିନାହାନ୍ତି। ଆଜି ବି ନବୀନ ବାବୁଙ୍କୁ ଲୋକ ଭଲ ପାଆନ୍ତି, ଆପଣଙ୍କୁ ଭଲ ପାଆନ୍ତି। ଆପଣ ଯେଉଁଭଳି ଡେଭଲପ୍ କରିଥିଲେ, ପ୍ରତି ଘରେ ଘରେ ଆଜ୍ଞା ଚର୍ଚ୍ଚା ହେଉଛି। ଲୋକ ରିଏଲାଇଜ୍ କରିସାରିଲେଣି 9 ମାସ ଭିତରେ ଯେ ଏ ଯେଉଁ ରଙ୍ଗମରା ସରକାର ଆସିଛି, କେବଳ ରଙ୍ଗ ପରିବର୍ତ୍ତନ କରିପାରିବ। ନବୀନ ପଟ୍ଟନାୟକ ଥିଲେ, ପାଣ୍ଡିଆନ ବାବୁ ଥିଲେ, ଯିଏକି ଆଜ୍ଞା ପ୍ରତି କ୍ଷଣ ଓଡ଼ିଶାକୁ ଆଜ୍ଞା ଗୋଟେ ଡେଭଲପମେଣ୍ଟ ପ୍ରୋସେସରେ ଚାଲିକି ଯାଇଥିଲେ। ତେଣୁ ସାର୍, ଆପଣ କିଛି ଭୁଲ କରିନାହାନ୍ତି। ଆପଣ ଆସନ୍ତୁ, ନବୀନ ବାବୁଙ୍କ ହାତ ମୁଠା ଟାଣ କରନ୍ତୁ ଏବଂ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ଯେଉଁଭଳି ଆଜ୍ଞା ପ୍ରୋଗ୍ରେସ୍, ଓଡ଼ିଶାର ପ୍ରୋଗ୍ରେସ୍ 9 ମାସରେ ରହିଯାଇଛି, ଆଗାମୀ ଦିନରେ କେମିତି ବିଜୁ ଜନତା ଦଳ ସଂଗଠିତ ହେଇକି ପୁଣି ଓଡ଼ିଶାର ପ୍ରଗତିକୁ ଆଗକୁ ବଢ଼େଇ ନେବ, ଆପଣ ଆଜ୍ଞା ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସାର୍, ଆପଣ ତା ନେତୃତ୍ୱ ନିଅନ୍ତୁ।
ଆପଣ ଶୁଣୁଥିଲେ ବିଜୁ ଜନତା ଦଳର ଯୁବ ନେତା ରକି ବାବୁ କ'ଣ କହୁଥିଲେ ଯେ ରକି ବାବୁଙ୍କର ଏଇ ଆହ୍ୱାନ, ଯେତେବେଳେ ବିଜୁ ଜନତା ଦଳ ଭିତରେ ଟର୍ନାଡୋ ଆସିଛି, ବିଜୁ ଜନତା ଦଳ ଭିତରେ ଗୋଟିଏ ଝଡ଼ ସୃଷ୍ଟି ହୋଇଛି, ବାହ୍ୟ ଶକ୍ତିର ପ୍ରଭାବ କଥା କୁହାଯାଉଛି, ସେ ସମୟରେ ବିଜୁ ଜନତା ଦଳର ଅନ୍ୟତମ ଯୁବ ନେତା ଏଇ ଆହ୍ୱାନ ଦେଉଛନ୍ତି ଯେ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ଯିଏ ସନ୍ନ୍ୟାସ ନେଇସାରିଛନ୍ତି, ତାଙ୍କୁ ଆଉଥରେ ରାଜନୀତିକୁ ଆସିବା ଦରକାର ଏବଂ ବିଜୁ ଜନତା ଦଳର ଏଇ ଦୋହଲା ପରିସ୍ଥିତିରେ ପୁଣି କ'ଣ କହିଲେ ଆପଣ ଆଉଥରେ?
ତାଙ୍କ wife କୁ ବି ଆସିବା ଦରକାର। ତାଙ୍କ ୱାଇଫ୍ ବି ଜଣେ ଓଡ଼ିଆ ଝିଅ, ସିଏ ବି ଆସିବା ଦରକାର ଆଜ୍ଞା। ସିଏ ଏବେ ତ ବିଆରଏସ୍ ନେଇଛନ୍ତି ଆଜ୍ଞା।
ଆପଣ ଦୁଇ ଜଣ ଆପଣ ସୁଜାତା
ଯୋଉ ଓଡ଼ିଆ ଅସ୍ମିତା କଥା କହୁଥିଲେ, ଆପଣ ଗୋଟେ ସ୍ପଷ୍ଟ ଭାବେ ମୁଁ କହିଦେବା ପାଇଁ ଚାହେଁ, ସୁଜାତା ରାଉତ ହଉଛନ୍ତି ଜଣେ କେନ୍ଦ୍ରାପଡ଼ାର ଝିଅ।
ସୁଜାତା ରାଉତ ବିଜୁ ଜନତା ଦଳରେ ସାମିଲ ହେଉଛନ୍ତି?
ଦେଖନ୍ତୁ, ମୁଁ ସେଟା କହିପାରିବିନି, ସେଟା ଅଧ୍ୟକ୍ଷ କହିବେ। କିନ୍ତୁ ମୁଁ ସାଧାରଣ କର୍ମୀ ହିସାବରେ ମୁଁ ତ ମୋ ମତ ରଖିବି ଯେ ସେଇଭଳିଆ ଲେଡି ଯିଏକି ଆଜ୍ଞା ସୁନ୍ଦରଗଡ଼ର ଜିଲ୍ଲାପାଳ ଥିଲାବେଳେ ପ୍ରଥମେ ଆପଣଙ୍କ ମିଡ୍ ଡେ ମିଲ୍ରେ ଅଣ୍ଡା ଆଜ୍ଞା ଆଡ୍ କରିଥିଲେ, ଯାହା ତା ପରବର୍ତ୍ତୀ ଅବସ୍ଥାରେ ସାରା ରାଜ୍ୟରେ ପିଲାମାନଙ୍କ ଖାଦ୍ୟରେ ଅଣ୍ଡା ଆଡ୍ ହେଇଥିଲା। ଦେଖିବେ, ସେ ସମୟରେ ଯୋଉ ଝିଅ ପୁଅମାନେ ସ୍କୁଲ ଯିବାକୁ ହଇରାଣ ହଉଥିଲେ, ତାଙ୍କ ପାଇଁ ଆଜ୍ଞା ମାଗଣା ସାଇକେଲ ବଣ୍ଟନ କରିଥିଲେ। ତା ପରବର୍ତ୍ତୀ ଅବସ୍ଥାରେ ସାରା ଓଡ଼ିଶାରେ ମାଗଣାରେ ଛାତ୍ରଛାତ୍ରୀମାନଙ୍କୁ ସାଇକେଲ ବଣ୍ଟନ ହେଇଥିଲା। ତେଣୁ ସେଇଭଳିଆ ଗୋଟେ ଭିଜନାରୀ ଲେଡି ଯିଏକି ଭିଆର୍ଏସ୍ ନେଇଛନ୍ତି, ତାଙ୍କୁ ତ ମୁଁ ଅନୁରୋଧ କରିବି, ମ୍ୟାଡ଼ାମ, ଆପଣ ଓଡ଼ିଆ ଝିଅ, ଆପଣ ଓଡ଼ିଆ ବୋହୂ, ଆପଣ ଓଡ଼ିଆ ଝିଅ, ଆପଣ ଦୟାକରି ଆଜ୍ଞା ମାନେ ବିଜୁ ଜନତା ଦଳ ନେତୃତ୍ୱ ନିଅନ୍ତୁ। ସମଗ୍ର ଓଡ଼ିଶାବାସୀ ଆପଣଙ୍କ ନେତୃତ୍ୱକୁ ଅନେଇ ବସିଛନ୍ତି।
ଧନ୍ୟବାଦ ରଖିବୁ। ଆପଣଙ୍କ ପୁରା କଥା ଆପଣଙ୍କ ଦଳର ନେତୃବୃନ୍ଦମାନଙ୍କ ପାଖରେ ପହଞ୍ଚୁଥିବ, ଓଡ଼ିଶା ଲୋକଙ୍କ ପାଖରେ ପହଞ୍ଚିବ। 4.5 କୋଟି ଓଡ଼ିଆ ଆପଣଙ୍କ ବିଜୁ ଜନତା ଦଳର ନାରା ଥିଲା ଏବଂ ମୁଁ ଆଶା କରୁଛି ଆପଣ ଆଜି ୱାକଫ ସଂଶୋଧନ ବିଲ୍କୁ ନେଇ ଯେଉଁ ମତ ରଖିଲେ, ଏହା ମଧ୍ୟ ଆପଣଙ୍କର ବିଜୁ ଜନତା ଦଳର ଯେଉଁ ମାଇନରିଟି ସେଲ୍ର ନେତା ରହିଛନ୍ତି ଏବଂ ଯେଉଁ ଭୋଟର ରହିଛନ୍ତି, ଯେଉଁମାନେ ବିଜୁ ଜନତା ଦଳକୁ ଭଲ ପାଆନ୍ତି, ସେମାନଙ୍କ ପାଖରେ ପହଞ୍ଚିବ ଏବଂ ଆମେ ଆଶା କରିବୁ ଆପଣଙ୍କର ଏଇ ଯେଉଁ ପ୍ରସଙ୍ଗ ରହିଲା ଯେ ଆପଣ ସୁଜାତା କାର୍ତ୍ତିକେୟନଙ୍କୁ ମଧ୍ୟ ରାଜନୀତି ସୁଜାତା ରାଉତଙ୍କୁ, ଆଚ୍ଛା, ଆପଣ ସୁଜାତା ଆଚ୍ଛା, ହଉ, ମୁଁ ବୁଝିଲି, ଆପଣ ଓଡ଼ିଆ ଅସ୍ମିତାର କଥା କହୁଛନ୍ତି ଯେତେବେଳେ।
ସୁଜାତା ରାଉତ। ନାଇଁ, ରାଉତ। ଓଡ଼ିଆ ଝିଅ ସୁଜାତା ରାଉତ। ନାଇଁ, ସୁଜାତା ରାଉତ।
ସୁଜାତା ରାଉତ ମ୍ୟାଡମକୁ
ବାହା ହେଲା ପରେ ଟାଇଟଲ ଚେଞ୍ଜ କରିଛନ୍ତି।
ଏବଂ କାର୍ତ୍ତିକ ପାଣ୍ଡିଆନଙ୍କୁ ମଧ୍ୟ ଏଇ ନ୍ୟୁଜ୍ ରୁମ୍ରୁ ପୁଣି ଥରେ ରାଜନୀତିରେ ପ୍ରବେଶ କରିବା ପାଇଁ ବିଜୁ ଜନତା ଦଳର ଯୁବ ନେତା ଆହ୍ୱାନ କରୁଛନ୍ତି। ମୁଁ ଆଶା କରୁଛି ଆପଣଙ୍କୁ ଏ ଭିଡ଼ିଓ ଭଲ ଲାଗିଥିବ। ଆପଣଙ୍କର କ'ଣ ମତ ରହିଛି, ଆପଣ ମଧ୍ୟ ତଳେ କମେଣ୍ଟ ମାଧ୍ୟମରେ ଆମକୁ ଜଣାଇ ପାରିବେ। ଆମ ସହିତ ଏମିତି ଯୋଡ଼ି ହୋଇ ରୁହନ୍ତୁ, ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ସବସ୍କ୍ରାଇବ୍ କରନ୍ତୁ।